ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ମୋର ନମସ୍କାର। ମୁଁ ସନ୍ଦୀପ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଶାର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍, ଯାହାର ନାଁ ହେଉଛି ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ। ତ ପିଲାମାନେ, ଆଜି ଦେଖିବା ଗୋଟେ ନୂଆ ଚାପ୍ଟର, ନୂଆ ଅଧ୍ୟାୟ କହିବା, ନୂଆ କିଛି ସିରିଜ୍ ଷ୍ଟାର୍ଟ ହେବ, ଯେଉଁଟାକି ପିଲାମାନେ ଦେଖିପାରୁଥିବେ ଓଡ଼ିଶା ପୋଲିସ SI ପାଇଁ। ଯେଉଁ ପିଲାମାନେ ଓଡ଼ିଶା ପୋଲିସ SI ପାଇଁ ପ୍ରିପେୟାର ହେଉଛନ୍ତି, ତ ତାଙ୍କ ପାଇଁ ଗୋଟେ ଖୁସି ଖବର ଲାଗି ଏବେ ଆମେ କ୍ଲାସେସ୍ କରିବା ଓଡ଼ିଶା ପୋଲିସ SI ପାଇଁ। ତ ଏଥିରେ ଦେଖିବା, ଦେଖ, ସବୁ ପିଲାମାନେ ଜାଣିଥିବେ କି ସମସ୍ତଙ୍କର କମ୍ପ୍ଲେନ୍ ଥାଏ କି ମେସେଜ୍ କରୁଛନ୍ତି ପିଲାମାନେ କି ସାର୍, ଆଉ ୟାର ପ୍ରାଇସ୍ ବହୁତ ହାଇ ରହୁଛି। ଠିକ୍ ଅଛି, ତ ଆମେ କହୁଛୁ ଗୋଟେ ଅଫର୍ ଆସିଛି ପିଲାମାନଙ୍କ ପାଇଁ, ସ୍ପେଶାଲ୍ ଅଫର୍, ଯେଉଁଟାକି ନୂଆ ବର୍ଷ ଯଦି କହିବି 2025 ପାଇଁ, 2025 ପାଇଁ ଯଦି କହିବି 1 ଜାନୁଆରୀ ଦିନ ଯେଉଁ ଆମର ଡିସକାଉଣ୍ଟ ରହିବ, ସେ ଆମର ଦେଖ ପ୍ରାଇସ୍ କମିକି 1999 ଏବେ ଆମର ପ୍ରାଇସ୍ ଅଛି। ସେଇ ଗୋଟେ ଦିନ ପାଇଁ କମିକି ରହିବ କେତେ ଆମର 1699, ମାନେ 1699 ଟଙ୍କା ରହିବ। ସେତିକି ଟଙ୍କାରେ ଡିସକାଉଣ୍ଟ ହେଇକି ଆସିଯିବ ଆମର 1699। ତ ଏଇଟାକୁ ଯଦି ପରଚେସ୍ କରିବେ ପିଲାମାନେ ପାଇପାରିବେ କ'ଣ ଆମର କମ୍ପ୍ଲିଟ୍ ସିଲାବସ୍, ଯେଉଁଟା ଆମର ଅଲରେଡ଼ି କ୍ଲାସେସ୍ ସରିଯାଇଛି। ଠିକ୍ ଅଛି, ଯାହା ବି ଆମର କ୍ଲାସ୍ ଦେଖିଥିବେ ସମସ୍ତେ ପୂର୍ବରୁ କ୍ଲାସେସ୍ କର୍ତ୍ତବ୍ୟ ବ୍ୟାଚ୍ରେ ତ କ୍ଲାସ୍ ସରିଛି, ସେସବୁର ନୋଟ୍ସ ପାଇପାରିବେ, ଭିଡ଼ିଓ ସଲ୍ୟୁସନ୍ ଥିବ। ତାପରେ ଏଥିରେ ଆଉ କ'ଣ ପାଇପାରିବେ ନା ଆମର ପ୍ରାକ୍ଟିସ୍ ବ୍ୟାଚ୍। ପ୍ରାକ୍ଟିସ୍ ବ୍ୟାଚ୍ ମଧ୍ୟ ଏଥିରେ ଜଏନ୍ କରିପାରିବେ, ମାନେ ହେଇଯିବ ଏଥିରେ ଅଲରେଡ଼ି ଏଡ଼ନ୍ ଅଛି। ତାପରେ 15 ମକ୍ ଟେଷ୍ଟ, ଆମେ ଯଦି କହିବା 15ଟା ମକ୍ ଟେଷ୍ଟ ମଧ୍ୟ ଏଥିରେ ପାଇପାରିବେ, ଯାହା ବି ପୁରା ଟୋଟାଲ୍ କୋଶ୍ଚିନ୍ ସହିତ 15ଟା, ମାନେ 300 କୋଶ୍ଚିନ୍ସର ସେଟ୍ ଥିବ। ଠିକ୍ ଅଛି, ସବୁ ପିଲାମାନେ ଜାଣିଥିବେ SI ପାଇଁ 300 କୋଶ୍ଚିନ୍ ଆସୁଛି, ତ 300 କୋଶ୍ଚିନ୍ର ସେଟ୍ ଥିବ, ଟୋଟାଲ୍ 15ଟା ମକ୍ ଟେଷ୍ଟ ପାଇଲେ ପିଲାମାନେ ପାଇପାରିବେ। ଠିକ୍, ତ ଏଇଟା ଆମର ଡିସକାଉଣ୍ଟ କେବେ ଲାଗୁ ହେବ? ଆମେ ଯଦି କହିବା ଇଏ ଆମର 1 ଜାନୁଆରୀ ପାଇଁ ଲାଗୁ ହେବ। ତ ସମସ୍ତେ ରେଡ଼ି ହେଇକି ଥାଅ ପରଚେସ୍ କରିବା ପାଇଁ। ଯେଉଁ ପିଲାମାନେ ଡିସକାଉଣ୍ଟ ଚାହୁଁଛନ୍ତି, ଏଥିରେ ଡିସକାଉଣ୍ଟ କରିକି ସମସ୍ତେ ପରଚେଜ୍ କରିପାରିବେ। ଠିକ୍, ଆଉ ଯଦି କହିବି ନର୍ମାଲ୍ ଖାଲି, ତ ଇଏ ଦେଖିପାରୁଥିବ ସମସ୍ତେ, 999ରେ ଆମର ଖାଲି କେବଳ ପ୍ରାକ୍ଟିସ୍ ବ୍ୟାଚ୍ ଆସିଯିବ। ଠିକ୍ ଅଛି, ତାପରେ ମକ୍ ଟେଷ୍ଟ ମଧ୍ୟ ଏମିତି ହିଁ ଥିବ, 399ରେ ମକ୍ ଟେଷ୍ଟ ମଧ୍ୟ ପାଇପାରିବେ ପିଲାମାନେ। ଠିକ୍, ତାପରେ ଦେଖିବା କୋଶ୍ଚିନ୍ କେମିତି କ'ଣ କୋଶ୍ଚିନ୍ ସବୁ ଆସୁଛି, ଯାହା ମାନେ ଯେଉଁ ଯେଉଁ ଟାଇପ୍ର କୋଶ୍ଚିନ୍ ଆସୁଛି ସେସବୁକୁ ଆମେ ଆଗକୁ ବି ପ୍ରାକ୍ଟିସ୍ କରିବା ସେସନ୍ ୱାଇଜ୍, କ୍ଲାସ୍ ୱାଇଜ୍। ମାନେ କହିବି ଯଦି ଆମର କ'ଣ ଟପିକ୍ ୱାଇଜ୍ ଗୋଟେ ଗୋଟେ ଟପିକ୍କୁ ନେଇକି ସେ ଉପରେ କିଛି ଥିଓରି ପଢ଼ିବା, ତାପରେ କିଛି କୋଶ୍ଚିନ୍ସ କରିବା, ସେମିତି ଆମେ ଡିସ୍କସନ୍ କରିବା। ଠିକ୍ ଅଛି, ଚାଲ ଦେଖିବା ପ୍ରଥମ କୋଶ୍ଚିନ୍ ଆଡ଼କୁ ଯିବା। ଦେଖ ପିଲାମାନେ, ଇଏ ହେଲା ପ୍ରଥମ କୋଶ୍ଚିନ୍। ଯଦି କ'ଣ କହିବି, ଦେଖ ଦିଆହେଇଛି ଏଥିରେ କହୁଛି କି ଇଫ୍ ଯଦି SF equal to ଦିଆହେଇଛି ଆମର 13, କ୍ଲିୟର ଏତିକି, DT equal to ଦିଆହେଇଛି ଆମର -16, then AB equal to କେତେ ହେଇଥିବ, ଏତିକି ଜିନିଷ ସିଏ ପଚାରିଛି। ତ ଆମେ ଦେଖିବା ତାକୁ ସଲ୍ଭ କରିବା, କେମିତି କ'ଣ ସଲ୍ଭ କରିବା। ୟାର ଆକ୍ଚୁଆଲି ଇଏ ଆମର ପ୍ରିଭିୟସ୍ ଇୟର କୋଶ୍ଚିନ୍, ଯାହା ବି ଆମର SSC ହେଇଗଲା, OSSC, OSSSC ଆସୁଛି, ହେଲା କି ନାହିଁ, OSSC, OSSSC, ସେଇ ଟାଇପ୍ର କୋଶ୍ଚିନ୍ ଯେଉଁକି ଆମର ଏକ୍ଜାମ୍ ଓରିଏଣ୍ଟେଡ଼ ଥିବ, ସେସବୁକୁ ଆମେ ଡିସ୍କସନ୍ କରିବା, ଆଉ ସେଇଟା ବି ରେଗୁଲାର। ଠିକ୍ ଅଛି, ତ ଦେଖିକି ଯିବା ପ୍ରଥମ କୋଶ୍ଚିନ୍ର ଆନ୍ସର୍। ସମସ୍ତେ ପିଲାମାନେ ଟ୍ରାଏ କର କି ନିଜେ ମଧ୍ୟ କମେଣ୍ଟ ସେକ୍ସନରେ ଆନ୍ସର୍ ଦେବା ପାଇଁ। ମୁଁ ହୋମୱାର୍କ ମଧ୍ୟ ସମସ୍ତଙ୍କୁ ଦେବି, ଆଉ ସବୁ ପିଲାମାନେ ଜାଣିଥିବେ କି ହୋମୱାର୍କ ରିଜନିଂ ସାର୍ ଆସିଲା ମାନେ ହୋମୱାର୍କ ନିହାତି ରହିବ। ହେଲା, ଦେଖିବା, ଦେଖ ଏଥିରେ କ'ଣ ଅଛି। ପ୍ରଥମ କୋଶ୍ଚିନ୍ କହୁଛି SF, ଯଦି ଆମେ କହିବା ଏସ୍ ଆଉ ଏଫ୍କୁ ଲେଖା ହେଇଛି କେତେ ଆମର 13, ତ କେମିତି ଲେଖା ହେଇଥିବ ଦେଖ। ଏଠି ଆମେ ଯଦି କହିବା ଏସ୍ର ପ୍ଲେସ୍ ଭ୍ୟାଲୁ ଦେଖିଦିଅ, ଚେକ୍ କର ସମସ୍ତେ। ଯଦି ଆମେ କହିବା ଏସ୍ର ପ୍ଲେସ୍ ଭ୍ୟାଲୁ, ଯଦି ମୁଁ କହିବି ଇଏ ଆସିଲା 19, ଠିକ୍ ଅଛି, ତାପରେ ପ୍ଲସ୍ 6 ଯଦି କହିବି, ଏଫ୍ର ପ୍ଲେସ୍ ଭ୍ୟାଲୁ କେତେ, ଇଏ ଆସିଲା 6, ଠିକ୍ ଅଛି। ତ ଦୁଇଟା ମିଶାଇଲେ ହେବ କିଛି, ଯଦି କହିବି 19ରେ 6 ମିଶାଇଲେ ଇଏ 25 ଆସୁଛି, ଯିଏକି ଆମର 25, 13 କେବେ ହେବ ନାହିଁ। କିନ୍ତୁ ଆଉ ଗୋଟେ ଜିନିଷ ଆମେ କରିପାରିବା, 19 ମାଇନସ୍ 6, ତ ଦେଖ 9ରୁ 6 ଗଲେ ଆସିଗଲା 3, ଆଉ 1 ରହିଲା, ଇଏ ଆସିଲା 13। ଦେଖ ଯେଉଁଟାକି ଆମର ଦିଆହେଇଛି। ଠିକ୍ ସେଇଭଳିଆ ଏଠି ଦେଖ ଡି ଆଉ ଟି, ତ ପ୍ରଥମରୁ ସେକେଣ୍ଡକୁ ମାଇନସ୍ କରିବାର ଅଛି, ସେଇଥିପାଇଁ ଏଠି ମାଇନସ୍ରେ ଦିଆହେଇଛି। ଆମେ ଯଦି କହିବା ଦେଖ ଏସ୍ ଠାରୁ ଏଫ୍ ମାଇନସ୍, ମାନେ 19ରୁ 6 ମାଇନସ୍ ହେଲା। ଏଇଥିରେ ଦେଖ ଯଦି ଆମେ କହିବା ଡି ଆଉ ଟି ଦିଆହେଇଛି, ତ ଡିର ପ୍ଲେସ୍ ଭ୍ୟାଲୁ କେତେ, ଇଏ ଆମର 4, ଟିର ପ୍ଲେସ୍ ଭ୍ୟାଲୁ କେତେ, ଇଏ ଆମର 20, ତ 4 ମାଇନସ୍ 20, ତ ଇଏ କେତେ ଆସିବ -16, ଯେଉଁଟାକି ଆନ୍ସର୍ ଦିଆହେଇଛି, ଏଇଠି ଆମର ଗିଭେନ୍ ଅଛି, ଗିଭେନ୍ ଦିଆହେଇଛି। ଦେନ୍ ଏ ବିର କେତେ ହେବ, ଏର ପ୍ଲେସ୍ ଭ୍ୟାଲୁ ଆମେ ଜାଣିଛେ ସମସ୍ତେ 1, ବିର ପ୍ଲେସ୍ ଭ୍ୟାଲୁ କେତେ, ଇଏ ଆସିଲା ଆମର 2, ତ ଆମେ କହିବା 1 ମାଇନସ୍ 2, ତ ଇଏ କେତେ ଆସିବ ଆନ୍ସର୍ -1 ଥିବ କି, କେଉଁଥିରେ ଅଛି ଆମର ଅପସନ୍ ଏରେ ଅଛି, ତ ଆମେ କହିପାରିବା ଅପସନ୍ ଏ ହେବ ତାର ରାଇଟ୍ ଆନ୍ସର୍। କ୍ଲିୟର ସମସ୍ତେ? ଏତିକି ହେଇଗଲା। ଚାଲ ନେକ୍ସଟ ଦେଖିବା। ଆଉ ଏଥର ଯଦି କହିବି ଦେଖ ପିଲାମାନେ, ଇଂଲିଶ ମଧ୍ୟ ସେତିକି ହିଁ ଇମ୍ପୋର୍ଟାଣ୍ଟ ଥିବ, ଯେମିତି ଆମର ରିଜନିଂ ଇମ୍ପୋର୍ଟାଣ୍ଟ ସେମିତି ସେତିକି ଆମର ଇଂଲିଶ ମଧ୍ୟ ଇମ୍ପୋର୍ଟାଣ୍ଟ। କ'ଣ ପାଇଁ ରିଜନିଂରେ ଆମର ଇଂଲିଶରେ ଯଦି କହିବି ସେ କମ୍ପାରେଟିଭ୍ ସେମିତି କୋଶ୍ଚିନ୍ ଦେଉଛି, ତ ଦେଖିବା ତାକୁ ମଧ୍ୟ ଦେଖିବା। ଇଏ ପୁଣି ଦେଖ ସେକେଣ୍ଡ କୋଡ଼ିଂ କ'ଣ ଦେଲା, if library is written as MGCP BPZ, ଆମେ ଲେଖିବା ଲାଇବ୍ରେରୀ, ଠିକ୍ ଅଛି, ଲାଇବ୍ରେରୀକୁ ଯଦି ଲେଖିବା ଆମେ କ'ଣ ଅଛି ଆମର MGCP BPZ ଏତିକି ଲେଖା ହେଇଛି। ଆଣ୍ଡ ଆଉ କ'ଣ ଲେଖା ହେଇଛି ଆମର ମେସେଜ, ଯଦି ଆମେ କହିବା ମେସେଜକୁ ଲେଖା ହେଇଛି ଆମର କେତେ NCTQBEF, ଏତିକି ଲେଖା ହେଇଛି। ଠିକ୍ ଅଛି, କୋଡ଼ିଂ ଦୁଇଟା ଆମର କୋଡ଼ିଂ ଦିଆହେଇଛି ଅଲରେଡ଼ି। ଆମେ ଦେଖିବା କାହାର ପାଇଁ, ଫରୱାର୍ଡ଼ ପାଇଁ ଦେଖିବା କ'ଣ ହେବ। ଓ ଲେଖା ହେଇଛି, ଏ ଲେଖା ହେଇଛି WARD, ଠିକ୍ ଅଛି।
କ'ଣ ପାଇଁ ଏଠି ଯଦି ଗୋଟେ ଟାଇପିଂ ମିଷ୍ଟେକ୍ ହେବ, ଟିକେ ଯଦି ମିଷ୍ଟେକ୍ ହେଲା ତ ସବୁ ମିଷ୍ଟେକ୍ ହେଇଯିବ, ଆନ୍ସର୍ ଆସିବ ହିଁ ନାହିଁ। ତ ପ୍ରଥମେ ଦେଖିବା ଲାଇବ୍ରେରୀ ପାଇଁ କେମିତି କୋଡ଼୍ କରାହେଇଛି। ତ ମୋତେ କୁହ, ଏଲ୍ ପରେ ଦେଖ, ଏଠି ଯଦି କହିବି ଏଲ୍ ପରେ ଏମ୍ ଲେଖା ହେଇଛି, ତ ଆମେ କହିବା ଏଥିରେ +1 ହେଇଛି, ଆମେ ଇନକ୍ରିଜ୍ କରିପାରିବା, ଏକ ବଢ଼େଇ ପାରିବା, ଠିକ୍ ଅଛି। ତାପରେ ଆଇ ପରେ ଆସିଗଲା ଦେଖ ଜି, ତ ଇଏ ଦେଖ କମିଛି ନା ବଢ଼ିଛି? ଇଏ ଆସିଲା 9 ନମ୍ବର, 9ରୁ ଆସିଗଲା 7, ତ ଏଥିରେ -2 ହେଇଥିବ କି? ତ ପ୍ରଥମରେ +1, ସେକେଣ୍ଡରେ -2, ଠିକ୍ ଅଛି। ତାପରେ ବି ପରେ ସି ଲେଖା ହେଇଛି, ତ ଇଏ କହିପାରିବା +1, ତ ଆମେ କହିପାରିବା +1 ହେଲା, ତାପରେ -2 ହେଲା, ତାପରେ ପୁଣି +1 ହେଲା। ନେକ୍ସଟ ଦେଖିବା, ଆର୍ ପରେ ଆସିଲା ପି, ତ 18ରୁ 16 ମାନେ ପୁଣି -2 ହେଲା, ଠିକ୍ ଅଛି। ତାପରେ ଏରୁ ଆସିଗଲା ବି, ତ ଇଏ ଆସିଲା +1। ତ ପ୍ୟାଟର୍ନ ଏଇଠୁ ଏତିକିରେ ଜଣା ପଡ଼ିଯାଉଛି କି +1 -2 +1 -2 ହେଇକି ଯାଉଛି କଣ୍ଟିନ୍ୟୁ। ତ ଆଗକୁ କେତେ ଥିବ ଦେଖ, ଆର୍ରୁ ପୁଣି ଆସିଗଲା ପି, ଇଏ -2 ହେଇଥିବ। ତାପରେ ୱାଇ ପରେ ଜେଡ଼୍, ଯିଏକି ଆମେ +1 ବୋଲି କହିପାରିବା। ତ +1ରୁ ଷ୍ଟାର୍ଟିଂ, +1ରେ ଏଣ୍ଡିଂ ହେଇଗଲା, ସାତଟା ଆଲଫାବେଟ୍ ଅଛି, ଠିକ୍। ଏଇଥିରେ ଦେଖିବା, ଏମ୍ରୁ +1 ଏନ୍ ଆସିଗଲା, ଠିକ୍ ଅଛି। ଇରୁ ଯଦି -2 କରିବା ସି ଆସିଯିବ। ଏସ୍ ପରେ ଟି ଆସିଥାଏ, ଇଏ କ୍ଲିୟର ଅଛି। ଏସ୍ରୁ -2 ଗଲେ ଆସିବ କ୍ୟୁ, ଇଏ ବି ଠିକ୍ ଅଛି। ଏ ପରେ ଆସିଗଲା ବି +1, ଜିରୁ -2 କଲେ ଆସିବ ଇ, ତାପରେ ଇ ପରେ +1 କଲେ ଏଫ୍। ତ ଏଠି ମଧ୍ୟ ସେମ୍ ପ୍ୟାଟର୍ନ ଫଲୋ ହେଉଛି ଯେଉଁଟା ଆମର ପ୍ରଥମରେ ଫଲୋ ହେଇଥିଲା। ତ ଠିକ୍ ସେଇଭଳିଆ ଯଦି ଆମେ ଆମର କ'ଣ କହିବି, ଥାର୍ଡ଼ ଫରୱାର୍ଡ଼ ଲେଖା ହେଇଛି, ତ ପ୍ରଥମେ କରିବା +1, ତ କେତେ ଆସିବ? ଏ ପରେ ଆସିଗଲା ଜି ଆସିବ। ଅପସନ୍ ଚେକ୍ କର, ଜିରେ ଅପସନ୍ ଚେକ୍ କର। ଦେଖ, ଏଠି ଏମ୍ରେ ଦିଆହେଇଛି, ଇଏ ହେବ ନାହିଁ, ଏଠି ମଧ୍ୟ ହେବ ନାହିଁ। ଦୁଇଟା ଅପସନ୍ ଦିଆହେଇଛି, ଦୁଇଟା ଅପସନ୍ରୁ ଆମେ ଏଲିମିନେଟ୍ କରିବା। ତାପରେ ଓରୁ ଯଦି କହିବି -2 ହେବ, ତ କିଏ ଆସିବ? ଏମ୍। 15ରୁ 2 ଗଲେ 13। ତାପରେ ଆରୁ ଯଦି କହିବି +1 ହେବ, ତ ଇଏ ଆସିଲା, ଆର୍ ପରେ ଏସ୍ ଆସିଥାଏ। ତ ଏବେ ଚେକ୍ କର, ଅପସନ୍ ବି ଆମେ ଚେକ୍ କରୁଥିବା, GMS ଏଇଥିରେ ମଧ୍ୟ ଅଛି, GMS ଏଇଥିରେ ମଧ୍ୟ ଅଛି। ତାପରେ ଦେଖ, ୟୁ ଅଛି, ଏଠି ପି ଅଛି, ତ ଦୁଇଟା ଭିତରେ ଚେକ୍ କରିବା ଆମେ କେଉଁଟା ହେବ ରାଇଟ୍ ଆନ୍ସର୍। ତାପରେ ଦେଖ, ଡବ୍ଲୁ ଦିଆହେଇଛି, ଆର୍ ପରେ ଆସିଲା ଏସ୍, ଡବ୍ଲୁରୁ -2 କରିବ, କିଏ ଆସିବ? ଇଏ ଆସିବ ଆମର ୟୁ। ତ ଏଇଠି ଆନ୍ସର୍ ଥିବ କିଏ? ୟୁ। ୟୁରେ ଯଦି କହିବି +2 ବଢ଼େଇଲେ ଡବ୍ଲୁ ଆସୁଛି, ତ ଏଇଠି ଆସିବ ୟୁ। ତ GMSU କେଉଁଥିରେ ଅଛି? ଆମର ସେକେଣ୍ଡ ଅପସନ୍ ଅଛି, ତ ଅପସନ୍ ବି ହେବ ରାଇଟ୍ ଆନ୍ସର୍, GMSU। ଏଠି ପି କେବେ ବି ହେବ ନାହିଁ। ଡବ୍ଲୁ ଯଦି -2 କରିବା, କେବେ ବି ପି ହେବ ନାହିଁ। କ୍ଲିୟର ସମସ୍ତେ ପିଲାମାନେ? ଏତିକି ଜାଣିପାରିଲ ସମସ୍ତେ? ତ ଅପସନ୍ ବି ଥିବ ତାର ରାଇଟ୍ ଆନ୍ସର୍। କ୍ଲିୟର? ଏତିକି କୋଡ଼ିଂ ହେଇଗଲା ଆମର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଆଉ କ'ଣ କ୍ୱେଶ୍ଚନ୍ ଦେଇଛି। ଏଠି ଗୋଟେ ବଢ଼ିଆ କ୍ୱେଶ୍ଚନ୍ ଦେଇଛି ଦେଖ, ଇଫ୍ ଯଦି 8 ମଲ୍ଟିପ୍ଲାଏ 78 ଯଦି କହିବି 172, 79 ମଲ୍ଟିପ୍ଲାଏ 9 ତ ଇଏ କହିବା ଆମର 176, and 8 multiply 84 equal to 184, then 7 multiply 82 ହେଲେ କେତେ ହେବ? କେତେ ହେବ? ଦେଖ, ଏଠି କହିବି ଯେ ଆମର ପିଲାମାନଙ୍କୁ କେମିତି କ'ଣ ଆନ୍ସର୍ ଆସିବ। ଦେଖ, ଯଦି ମୁଁ କହିବି 78 ଆଉ 8କୁ ମଲ୍ଟିପ୍ଲାଏ କରିବା, 78 ଆଉ ମଲ୍ଟିପ୍ଲାଏ 8 କରିବା, ଇଏ କେବେ ବି ଆନ୍ସର୍ ଆସିବ କି? ଦେଖ, 8 ଅଷ୍ଟା 64, ଆସିଲା 4, ଠିକ୍ ଅଛି, 6 ରହିବ। ତ ଇଏ ତ ବହୁତ ହିଁ ବଡ଼ ସଂଖ୍ୟା ଗୋଟେ ଆସିବ, ଠିକ୍ ଅଛି। ଇଏ ଆସିଲା ଆମର 62। ତ ଦେଖ, 624 ପାଖାପାଖି ଆସୁଛି। ଇଏ ହେଲା ଆମର 172। ତ ଇଏ ଗୋଟେ ବହୁତ କ୍ଷୁଦ୍ର ସଂଖ୍ୟା, ଇଏ ସବୁଠୁ ମାନେ କ'ଣ କହିବି, ବହୁତ ଛୋଟ ସଂଖ୍ୟାଟେ। ଇଏ ଦେଖ, ବହୁତ ବଡ଼ ସଂଖ୍ୟା ଦେଖାଯାଉଛି। ତ କେମିତି ଆମେ ବାହାର କରିବା, କେମିତି କ'ଣ ସଲ୍ୟୁସନ୍ ବାହାର କରିବା? ଦେଖ, ବଢ଼ିଆ ହିଁ ଇଜି ମେଥଡ଼ ଅଛି, ଦୁଇଟା ମେଥଡ଼ କହିପାରିବା। ଦେଖ, ଯଦି ମୁଁ କହିବି ଏଇ ଦୁଇଟାକୁ ଆମେ ମିଶାଇ ଦେବା କିଛି, ଠିକ୍ ଅଛି। ଦେଖ, ଯଦି ଆମେ କହିବା 78 ପ୍ଲସ୍ 8, ତ ମିଶାଇ ଦିଅ, କେତେ ଆସିବ? 8 8 16, ଇଏ 6 ରହିଲା, 1, 7 1 8, 86, ଠିକ୍ ଅଛି। ଆଉ ଏଥିରେ ମଲ୍ଟିପ୍ଲାଏ 2 କରିବା, 6 ଗୁଣନ 2 ଯେ 12। ଆଗ ଦୁଇଟାକୁ ମିଶାଇ ଦିଅ, ଠିକ୍ ଅଛି, ତାପରେ ମଲ୍ଟିପ୍ଲାଏ 2 କରିବ, ଏଇଟା ବି ହେଇପାରିବ। ନହେଲେ ଆଗ ମଲ୍ଟିପ୍ଲାଏ 2 କର, ତାପରେ 8ର ପୁଣି 2 ଗୁଣା କରିପାର, ଯେଉଁଟା ହେଲେ କଲେ ଆନ୍ସର୍ ଆସିବ। ତ ପ୍ରଥମେ ଦୁଇଟା ସଂଖ୍ୟାକୁ ଆମେ ମିଶାଇବା, ମିଶାଇ ଦେଲେ ଠିକ୍ ଅଛି, ଆସିଲା 86, 6 ଗୁଣ 2 ଯେ 12, 1 ରହିଲା, 8 ଗୁଣ 2 ଯେ 16, 1 17, 172। ଅପସନ୍ରେ ଅଛି କି 172 ଦିଆହେଇଛି? ଏଥିରେ ଅଲରେଡ଼ି ଦିଆହେଇଛି। କ୍ଲିୟର ସମସ୍ତେ ବୁଝିପାରିଲ? ଏଇ ଦୁଇଟା ସଂଖ୍ୟାକୁ ଆମେ ମିଶାଇ ଦେବା, ସମ୍ କରିବା, ତାପରେ 172, ଏଇଟା ମଧ୍ୟ ହେଇପାରିବ। ଆଉ ଗୋଟେ ଅର୍ କେମିତି ହେଇପାରିବ ଦେଖ, ମୁଁ ଯଦି କହିବି 78 ମଲ୍ଟିପ୍ଲାଏ 2 ପ୍ଲସ୍ ତାପରେ କ'ଣ କହିବ 8 ମଲ୍ଟିପ୍ଲାଏ 2, ତ ଇଏ ମଧ୍ୟ ହେଇପାରିବ, ଠିକ୍ ଅଛି। ଇଣ୍ଡିଭିଜୁଆଲ୍ ଯଦି ମଲ୍ଟିପ୍ଲାଏ କରିବା, ତ ଇଏ କେତେ ଆସିବ? 8 ଗୁଣ 2 ଯେ 16, 6 ଆସିଲା 1, 7 2 2 14, 1 15, 156 ପ୍ଲସ୍ 8 ଗୁଣ 2 ଯେ ଆସିଲା ଆମର 16। ତ ଦେଖ, ଏବେ ବି ଏଡ଼୍ କରିବ ତ ସେଇ 172 ଆସିବ। ତ ଇଣ୍ଡିଭିଜୁଆଲ୍ ଯଦି ତାଙ୍କୁ ସମ୍ କରିବା ତାହେଲେ ବି ଠିକ୍ ଅଛି, ତାକୁ ଯଦି ମିଶେଇକି ତାଙ୍କୁ ଯଦି ସମ୍ କରିବା ତ ଇଏ ବି ମେଥଡ଼ ଠିକ୍ ଅଛି। ତ ତୁମକୁ ଯେଉଁଟା ବେଷ୍ଟ ଲାଗୁଛି ସେଇଥିରେ ଆନ୍ସର୍ କରିପାରିବ। ତ ମୋତେ ଯଦି ଏଇଟା ଦେଖ, ଇଏ ବେଷ୍ଟ ଲାଗୁଛି, ତ ଆମେ ଏଇ ୱେରେ କରିବା। କ'ଣ ପାଇଁ? ଦୁଇଟା ନମ୍ବରକୁ ସମ୍ କର, ତାପରେ ମଲ୍ଟିପ୍ଲାଏ 2 କର, ସମ୍ କର, ମଲ୍ଟିପ୍ଲାଏ 2 କର। ଏଥିରେ ଦୁଇଥର ମଲ୍ଟିପ୍ଲାଏ କରିବାକୁ ପଡ଼ୁଛି। ଏଇଠି ଦେଖିବା, 79 ପ୍ଲସ୍ 9, ତ ଇଏ କେତେ ଆସିବ? 9 9 18, 8, ଇଏ ଆସିଲା 1, 7 1 8, 88 ମଲ୍ଟିପ୍ଲାଏ 2, ତ 8 ଗୁଣ 2 ଯେ 16, 6 ଆସିଲା 1, 8 16 1 17, 176। ଅପସନ୍ ବି ଦିଆହେଇଛି 176, ଠିକ୍। ତ ଠିକ୍ ସେଇଭଳିଆ ଏଇଟାକୁ ମଧ୍ୟ ଆମେ ଏଡ଼୍ କରିବା, 7 2 9, 89 ଆସିବ କି? ମଲ୍ଟିପ୍ଲାଏ 2, ତ।
9 ଗୁଣ 2 ଯେ 18, 8 ଆସିଗଲା 1, 8 16 1 17, 178। ଆଉ ଇଏ ଅପସନ୍ ବିରେ ଅଛି, ତ ଆମେ କହିପାରିବା ଅପସନ୍ ବି ହେବ ତାର ରାଇଟ୍ ଆନ୍ସର୍। କ୍ଲିୟର ସମସ୍ତେ? ଆମେ କହିପାରିବା ଅପସନ୍ ବି ଥିବ ତାର ରାଇଟ୍ ଆନ୍ସର୍। ଏତିକି ହେଇଗଲା ପୁରା। ଆଗକୁ ଯିବା, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ କ୍ୱେଶ୍ଚିନ୍ ଦେଇଛି। ନମ୍ବର 4, ଏଠି କ'ଣ କହିଲା ଦେଖ, ଇଫ୍ ଯଦି ଲେଖା ହେଇଛି ଦେଖ I S, I ଆଉ ଏସ୍କୁ ଲେଖା ହେଇଛି ଆମର 45, 45, ତାପରେ ଆସିଲା 95, ଠିକ୍ ଅଛି, 45 95। ଆଉ ଲେଖା ହେଇଛି କ'ଣ ନାଇସ୍, ଆମେ ଯଦି କହିବା ନାଇସ୍, ନାଇସ୍ ମାନେ ଭଲ ଦେଖାଯାଉଛି, ଠିକ୍ ଅଛି, ନାଇସ୍ କହିବି ଯଦି ଆସିଲା ଆମର 70 70451525, ଏତିକି ଲେଖା ହେଇଛି, ଠିକ୍। ତ ଆମେ ଦେଖିବା କ'ଣ ନୋ ପାଇଁ କେତେ ଲେଖିବା। ଆମେ ଯଦି କହିବା ଏଠି ନୋ, ନୋର କୋଡ଼େଡ଼ କେତେ ହେବ, ତ ଦେଖ କେତେ ଆସିବ। ମୁଁ ଯଦି ଏଠି କହିବି ଦେଖ ଆଇର ପ୍ଲେସ୍ ଭ୍ୟାଲୁ, ସବୁ ସମସ୍ତେ ପ୍ରଥମେ ଚେକ୍ କରିବ ପ୍ଲେସ୍ ଭ୍ୟାଲୁ, ଇଏ ଆସିଲା କେତେ 9 ନମ୍ବର, ଠିକ୍ ଅଛି। ଏସ୍ର ପ୍ଲେସ୍ ଭ୍ୟାଲୁ କେତେ ଆମର ଆସିଲା 19, ଏତିକି କ୍ଲିୟର। ତ ମୋତେ କୁହ 9ରେ ଯଦି କହିବି, ଏଇଠି ସମସ୍ତଙ୍କୁ ଟିକେ ଟିକେ ଦେଖାଯାଉଥିବ କି ଇଏ 45 ଅଛି, ଇଏ 95 ଅଛି, ଠିକ୍ ଅଛି। ଇଣ୍ଡିଭିଜୁଆଲ୍ ଦେଖିବନି, ଏ ଡବଲ୍ ଡବଲ୍ ଚାରିଟା ନମ୍ବର ଦିଆହେଇଛି, ଦେଖିଦିଅ। 9ରେ ଗୁଣନ 5 ଯଦି ମଲ୍ଟିପ୍ଲାଏ 5 କରିବି, 9 ପଞ୍ଚା 45, ଇଏ ଆସିବ 45, ଠିକ୍ ଅଛି। 19 ମଲ୍ଟିପ୍ଲାଏ 5, ତ ଇଏ ଆସିବ କେତେ ଆମର 95, ଯେଉଁଟାକି ସେକେଣ୍ଡରେ ଦିଆହେଇଛି। ତ ଆମେ କହିପାରିବା ଯେଉଁ ସଂଖ୍ୟା ବି ଅଛି ଯାହାର ପ୍ଲେସ୍ ଭ୍ୟାଲୁରେ ମଲ୍ଟିପ୍ଲାଏ 5 ହେଇଥିବ, ମାନେ ଗୁଣନ 5 ହେଉଛି, ଏତିକି କ୍ଲିୟର। ଏଇଠି ଚେକ୍ କରିବା, ଇଏ ଆସିଲା ଆମର 14 ନମ୍ବର, 14 ଗୁଣନ ଯଦି କହିବି ଇଏ ଆସିଲା 14 ମଲ୍ଟିପ୍ଲାଏ 5, ତ ଇଏ ଆସିବ 14 ପଞ୍ଚା 70, ତ ଇଏ ଆସିବ 70, ଯେଉଁଟାକି ଅପସନ୍ରେ ଦିଆହେଇଛି, ଠିକ୍। ତାପରେ ଆଇର ଆସିଗଲା 45 ଥିବ, ଯେଉଁଟାକି ଆମେ ଟିକେ ଆଗରୁ ପୂର୍ବରୁ ବାହାର କରିଥିଲେ। 3 ପଞ୍ଚା 15, 3 କ'ଣ ପାଇଁ ସିର ପ୍ଲେସ୍ ଭ୍ୟାଲୁ ହେଲା 3, 3 ମଲ୍ଟିପ୍ଲାଏ 5, ତ ଇଏ ଆସିବ ଆମର 15। ତାପରେ ଲାଷ୍ଟ ଅଛି 5, 5 ମଲ୍ଟିପ୍ଲାଏ 5, ତ ଇଏ ଆସିବ ଆମର କେତେ 25 ଆସିଥାଏ, ତ 25 ଦିଆହେଇଛି। ତ ଏଇଠି ଆମେ ଚେକ୍ କରିବା KNOW, ତ କହିବି ୟା କେ ର ପ୍ଲେସ୍ ଭ୍ୟାଲୁ 11, ଇଏ ଆସିବ 14, ଇଏ ଆସିଲା 15, ଡବ୍ଲ୍ୟୁ ଆସିବ 23। ତ ଏଠି ମଲ୍ଟିପ୍ଲାଏ କଲେ 5 କଲେ କେତେ ଆସିବ, ସବୁଥିରେ ଗୁଣନ 5 କରିବା, ଠିକ୍। ତ ଟୋଟାଲ୍ କେତେ ଆସିବ, ଇଏ ଆସିଲା 55। ଅପସନ୍ ଚେକ୍ କରୁଥାଅ ପିଲାମାନେ, 55 ଅପସନ୍ ଦେଖ ଦୁଇଟା ଅପସନ୍ ଦିଆହେଇଛି, ଏଠି 55, ଏଠି ବି ଅଛି ଆମର, ଠିକ୍। ତାପରେ 14 ପଞ୍ଚା 70, ତ ଇଏ ଆସିବ 70, ଏଠି 77 ଅଛି, ଏଠି 70, ତ ଇଏ ହିଁ ତ ରାଇଟ୍ ଆନ୍ସର୍ ଥିବ 70। ତାପରେ 15 ପଞ୍ଚା ଆସିଗଲା 75, ଯେଉଁଟାକି ଅପସନ୍ରେ ଦିଆହେଇଛି। 23 ପଞ୍ଚା ହେଲା 115, ଆମେ କହିବାର 115 ହେବ ତାର ରାଇଟ୍ ଆନ୍ସର୍। ଅପସନ୍ ଚେକ୍ କର, 115 ଲାଷ୍ଟ ବି ଅଛି, ତ ଆମେ କହିବାର ଅପସନ୍ ବି ହିଁ ଥିବ ତାର ରାଇଟ୍ ଆନ୍ସର୍। ଦେଖ ପ୍ରତ୍ୟେକ ଆଲଫାବେଟ୍ ତାର ପ୍ଲେସ୍ ଭ୍ୟାଲ୍ୟୁ କ'ଣ କରିବ, ମଲ୍ଟିପ୍ଲାଏ 5 କଲେ ଆମର ଆନ୍ସର୍ ଆସିଯାଉଛି। କ୍ଲିୟର? କ୍ୱେଶ୍ଚିନ୍ ବହୁତ ଇଜି ଦେଇଛି କହିପାରିବା, କିମ୍ବା ମଡରେଟ୍ ଲେଭେଲ୍ ଦେଇଛି ମଧ୍ୟ କହିପାରିବା, ହେଲା। ଏଇଥିରେ କ'ଣ ଦେଇଛି, find the missing part of the series. ଏଇ ଯେଉଁ ସିରିଜ୍ ଆମେ ଦେଖୁଛେ, ଏଇ ଯେଉଁ ମିସିଂ ନମ୍ବରଟା କେତେ ଥିବ, ମିସିଂ ଟର୍ମ କିମ୍ବା ମିସିଂ ନମ୍ବରଟା କେତେ ହେବ ବୋଲି ପଚାରିଛି। ତ ଦେଖ 3ରୁ କେତେ ବଢ଼ିଥିବ ଆମକୁ ଜଣା ନାହିଁ, ଡିଫରେନ୍ସ କେତେ ଅଛି, ଏଇଠୁ ଏଇଟା କେତେ ଡିଫରେନ୍ସ ଆମକୁ ଏଇଟା ବି ଜଣା ନାହିଁ। 15ରୁ 42, ତ ଆମେ କହିପାରିବା ଦେଖ ଡିଫରେନ୍ସ କେତେ ଆସୁଛି। ମୁଁ ଯଦି କହିବି 15 15 30, ଇଏ ଆସିଲା 25, ତାପରେ ଯଦି କହିବି ଆଉ ବଢ଼ିଯିବ, ଦେଖ 2ରୁ 5 ଗଲେ ଆସିଲା ଆମର, ଠିକ୍ ଅଛି, ଆସିଲା କେତେ ଆସିବ 15 ମଲ୍ଟିପ୍ଲାଏ, ଇଏ ଦେଖ ବଢ଼ିଆ ଗୋଟେ ଟ୍ରିକ୍ ରହିଛି। ଦେଖ ଏଠି ଆମେ ଯଦି କହିବା 15 ଯଦି ଆମେ ମଲ୍ଟିପ୍ଲାଏ 3 କରିବା, ଇଏ ହେଇପାରିବ କି ଗୋଟେ ଟ୍ରିକ୍ ଆମେ ଦେଖିବା, ଚେକ୍ କରିବା। 15 ମଲ୍ଟିପ୍ଲାଏ 3, ଇଏ କେତେ ଆସୁଛି 45, 45 ଆସିଗଲା, ଠିକ୍ ଅଛି। 45ରୁ ଇଏ କେତେ କମ୍, 42 ଅଛି, ମାନେ ଆମେ କହିବାର -3 ହେଇଥିବ, ତ ଇଏ ଆସିଲା 42, ଠିକ୍ ଅଛି, 42 ଆସିଗଲା, ଠିକ୍ ଅଛି। ତ ଏଇଟା ଗୋଟେ ହେଉଛି। ଆମେ ନେକ୍ସଟକୁ ଚେକ୍ କରିବା, 42 ମଲ୍ଟିପ୍ଲାଏ 3, ଠିକ୍ ଅଛି, ଇଏ ଆସିବ କି 3 ଗୁଣ 2 ଯେ ଆସିଗଲା 6, 4 3 12, 126 ମାଇନସ୍ 3 କରିବା। କ'ଣ ପାଇଁ ଏଥିରେ ଆମେ -3 କରିଥିଲେ, ତ ଏଥିରେ ମଧ୍ୟ -3 କରିବା, ତ ଇଏ ଆସିଲା 123, ଯେଉଁଟାକି ଅପସନ୍ରେ ଦିଆହେଇଛି। ଆସୁଛି କି 123 ଆସୁଛି, ଆସୁଛି। ତାପରେ 123 ଗୁଣନ ଯଦି କହିବି ମଲ୍ଟିପ୍ଲାଏ 3 କଲେ 366 ଆସିବ, ଲାଷ୍ଟ ପୁଣି -3 ହେଇଥିବ, ଠିକ୍। ତ ଏଇଠି ମଧ୍ୟ ସେମ୍ ରୁଲ୍ ଲାଗିବ, ଯେଉଁଟାକି 3ରେ ଗୁଣନ ହେବ କେତେ 3, 3 ଗୁଣ 3 ଯେ କେତେ 9, ଆଉ ସେଥିରେ ଆମେ ଦେଖ ମାଇନସ୍ କରୁଥିଲେ କେତେ 3, ତ -3 କରିବା, ତ କେତେ ଆସିବ ଆନ୍ସର୍ 6 ଆସିବ କି? ତ ଏଇ ଜାଗାରେ ଆନ୍ସର୍ ଥିବ କେତେ 6, ତ ଅପସନ୍ ଏ ହେବ ତା ରାଇଟ୍ ଆନ୍ସର୍ 6 ବୋଲି କହିପାରିବା। ନେକ୍ସଟ ପୁଣି ଚେକ୍ କରିବାର ଅଛି ଆକ୍ଚୁଆଲି ସିରିଜ୍ ତାର ଫଲୋ କରୁଛି କି ନାହିଁ। ଦେଖ ଯଦି ମୁଁ କହିବି 6 ମଲ୍ଟିପ୍ଲାଏ 3, ତ ଇଏ କେତେ ଆସିବ 18, କ୍ଲିୟର ଏତିକି। -3 କରିବା, ତ -3 କଲେ କେତେ ଆସିବ 15, ଯେଉଁଟାକି ଅପସନ୍ରେ ଦିଆହେଇଛି। ତ ଅପସନ୍ ଏଇଟା ବି ଅଛି 15, ତ ଆମେ କହିବାର ଆମର ସିରିଜ୍ ବିଲକୁଲ ବି କରେକ୍ଟ ଅଛି, ହେଲା କି ନାହିଁ? ତ ଯଦି ନ ହେଉଛି ଏମିତି, ତାହେଲେ ଡିଫରେନ୍ସ ବି ଚେକ୍ କରିପାରିବ, ଡିଫରେନ୍ସ କେତେ ହେଉଛି, କେମିତି କ'ଣ ଡିଫରେନ୍ସ ହେବ କି ନାହିଁ ସେଇଟା ପରେ ଦେଖିବା, ହେଇଗଲା। ନେକ୍ସଟ ଏଇଟା ଦେଖ କ'ଣ କହିଲା। ଦେଖ ପ୍ରଥମେ ଆମେ କରିଲେ କିଛି ନମ୍ବର ସିରିଜ୍ ଦିଆହେଇଥିଲା, ଏଥିରେ ଦିଆହେଇଛି ଆମର ଆଲଫାବେଟ୍ ସିରିଜ୍। ତ ସିରିଜ୍ ଗୋଟେ ବହୁତ ହି ଇମ୍ପୋର୍ଟାଣ୍ଟ ପାର୍ଟ ଥିବ ଆମର ଯଦି କହିବି SI ପାଇଁ, ଠିକ୍। ତ ଏଥିରେ ଦେଖିବା, ଦେଖ କ'ଣ କହୁଛି, A B E D, ତ ଇଏ ଯଦି କହିବି ଆମର ଯଦି କହିବି ସିରିଜ୍ ଦେଖିବା, ଏମିତି ହିଁ ଯଦି ସିଧା ସିଧା ଯିବା, ତ ଇଏ କେବେ ବି ହେଇପାରିବ ନାହିଁ। ଏଠି ପିଲାମାନଙ୍କୁ ଟିକେ ତାଙ୍କୁ କ'ଣ କହିବି, ମାଇଣ୍ଡ ଟିକେ ଲଗାଇବାକୁ ପଡ଼ିବ। କ'ଣ ପାଇଁ ଦେଖ, ଯଦି କହିବି ଏ ରୁ ଆସିଲା ଇ, ଟିକେ ସ୍କିପ୍ କରିକି ଲେଖିବା ଗୋଟେ ପରେ ଗୋଟେ। ଏ ପରେ ଆସିଲା ଇ, ତ ଇଏ 4 ବଢ଼ିଛି। ଏଇଠୁ ଏଇଟା କେତେ ବଢ଼ିଥିବ? ଯଦି ଆମେ 4 ବଢ଼େଇବା ତ 5 4 9, ତ ଏଇଠି କିଏ ଆସିବା କଥା? ଆଇ। ଯଦି ମୁଁ 4 ହିଁ ବଢ଼େଇବି, ଠିକ୍ ଅଛି, 4 ବଢ଼େଇବି, ତାହେଲେ ଏଇଟା ଦେଖ ଆସିଲା ଆଇ, ଠିକ୍। ତାପରେ ଯଦି କହିବି ଏଇଠୁ ଯଦି ଆମେ କହିବା ଓ ପାଇଁ, ତ 9ରୁ ଇଏ ଆସିଲା 15, ତ ଇଏ ଆସିଲା 6 ବଢ଼ିଥିବ, ଠିକ୍ ଅଛି। ତାପରେ 15ରୁ 21, ତ ଇଏ କେତେ? ଇଏ ମଧ୍ୟ 6 ବଢ଼ିଛି। ତ ଦେଖ 4 ବଢ଼ିଲା, 4 ବଢ଼ିଲା, 6 ବଢ଼ିଲା, 6 ବଢ଼ିଲା, ଏମିତି ହେଇଛି, ଠିକ୍ ଅଛି। ଏଇଠି ପିଲାମାନେ ଏଇଟା ବି ଡାଉଟ୍ରେ ଆମେ କହିବି କ'ଣ କି ଯଦି ଏଇଠି ଆମେ 5 ବଢ଼େଇଦେବା, ଠିକ୍ ଅଛି, ଏଇଠି ଯଦି +5 କରିବି, ଠିକ୍ ଅଛି, ଯଦି 5ରେ 5 ମିଶିଲେ ଆସିବ 10, ତ ଇଏ ଆସିବ ଜେ, ଠିକ୍ ଅଛି, ଜେ ଆସିଗଲା। ତାପରେ ଯଦି କହିବି ଏଇଠି ପୁଣି କେତେ ମିଶିଥିବ? 6 ମିଶିଥିବ। ତ ଜେରେ ଯଦି 6 ମିଶେଇବି, ତ ଏଠି ଆକ୍ଚୁଆଲି ହେବା କଥା 16, ଯିଏକି ଆମର ପି ଆସିବା କଥା, କିନ୍ତୁ ପି ଆମର ଦିଆହେଇନି। ଦିଆହେଇଛି କି? ତ ଏଇଠି ଆମର 7 ଏଡ଼କ ହେବା କଥା ପୁଣି, ତ ଯେଉଁଟାକି ଆମର ରୁଲ୍ରେ ନାହିଁ। ତ ଏଇଠି ଦୁଇଟା ଜିନିଷ ଏତିକି କରାହେଇଛି କି କ'ଣ ନା +4 +4, ତାପରେ +6 +6, ଏତିକି ଜିନିଷ କରାହେଇଛି, ଦୁଇଟା 4 ଦୁଇଟା 6, ଏତିକି କ୍ଲିଅର୍। ତାପରେ ଦେଖିବା ବି ପରେ ଆସିଲା ଡି, ଏଇଠି କେମିତି ହେଇଛି? ବିରୁ ଆସିଲା ଡି, ଇଏ ଆସିଲା ଆମର 2 ବଢ଼ିଛି +2। ଡି ପରେ ଆସିଗଲା ଇ ଏଫ୍ ଜି, ଇଏ 3 ବଢ଼ିଲା। ଦେଖ ଇଏ ସିରିଜ୍ ଦିଆହେଉଛି ଆମର, ଯଦି କହିବି 3, 2 ପରେ 3, ତାପରେ କେତେ ବଢ଼ିଥିବ? ଇଏ 4 ବଢ଼ିଥିବ କି? ଯଦି ଆମେ 4 ବଢ଼େଇବି +4, ତ 7 4 11, ତ 11ରେ କେ ଆସିବା କଥା। I K ଅପସନ୍ରେ ଅଛି କି? I K ତ ଅପସନ୍ରେ ହିଁ ନାହିଁ। ତାପରେ ଦେଖିବା କେ ପରେ ପୁଣି ଏଲ୍ ଅଛି, ତ କେ ରୁ ଏଲ୍, ତ ଇଏ ତ +1 ହେଇଯାଉଛି। ଦେଖ 2 3 4, ତାପରେ 1 କେମିତି ଆସିବ? ତ ଯଦି ମୁଁ କହିବି ଏଇଠି ଆଉ ଟିକେ କିଛି ଚେଞ୍ଜେସ୍ କରିବା, ଦେଖ 2 ପରେ ଆସିଲା 3, ତାପରେ ଯଦି କହିବି ପୁଣି ଆସିବ 2, 2 କିମ୍ବା ଯଦି କହିବି 2 ବଢ଼େଇବି, ତ 2 ବଢ଼େଇଲେ ହେଉଛି କି? ଆମେ ପୁଣି ଚେକ୍ କରିକି ଯିବା। 2 ବଢ଼େଇବା, କେତେ ଆସିଲା? ଜି ପରେ ଏଚ୍ ଆଇ, ଏଠି ଆଇରେ ଅପସନ୍ ବି ନାହିଁ, ଆଇର ଅପସନ୍ ବି ଦିଆହେଇନି। ତ ଆମେ ଏଇଠି କେତେ ବଢ଼େଇବା? 3, +3। ଦେଖ 2 ପରେ 3, ତାପରେ ପୁଣି 3 ଆସିଗଲା, ତ ଆଇ ପରେ ଆସିବ କିଏ? ଜି, ସରି ଜିର ଯଦି ଆମେ 3 ମିଶାଇବା ତ କେତେ ଆସିବ? ଜେ ଆସିଲା। ଜେରେ ପୁଣି କେତେ? ଜେରୁ ଏଲ୍ ଏଠି ଅଲରେଡ଼ି ଦିଆହେଇଛି, ତ ଇଏ ପୁଣି +2। ତ ଏଇଠି କେମିତି ପ୍ୟାଟର୍ନ ଯାଉଛି ଆମେ କହିବା, ଦେଖ +2, ଠିକ୍ ଅଛି, ତାପରେ +3, ତାପରେ ପୁଣି +3, ତାପରେ +2, ଏମିତି ହେଇକି ପ୍ୟାଟର୍ନଟା ଏଇଟା ସିରିଜଟା ଗଲା, ଠିକ୍ ଅଛି। ଆମେ ଏଇଟା କହିପାରିବା। ତ ଅପସନ୍ରେ ଯେଉଁଟା ମଧ୍ୟ ଅଛି ଆଇ ଆଉ ଜେ, କେଉଁଥିରେ ଅପସନ୍ ଅଛି I J ଦେଖିବାର ଆମର ଅପସନ୍ ବିରେ ଅଛି, ତ ଆମେ କହିପାରିବା ଅପସନ୍ ବି ଥିବ ତାର ରାଇଟ୍ ଆନ୍ସର୍, I J ଆମର କରେକ୍ଟ ଆନ୍ସର୍ ବୋଲି ଆମେ କହିପାରିବା। କ୍ଲିୟର ସମସ୍ତେ? ଇଏ ଟିକେ ଟ୍ରିକି ଦିଆହେଇଛି କହିପାରିବା, ଆମର ସିରିଜ ଯଦି କହିବି ଇଏ ଟିକେ ବୁଲେଇକି ଦେଇଛି, ହୁଏତ ଅପସନ୍ ଯେଉଁ ହିସାବରେ ତାର ସାଟିସ୍ଫାଇ କରିବା କଥା ସେଇ ହିସାବରେ ଦେଇନାହିଁ, ସେଥିପାଇଁ ଆମେ କହିପାରିବା ଏଗୁଡ଼ା ହିଁ ଅପସନ୍ ଅଛି ଯେଉଁଟା ଆମେ କହିବା। କ୍ଲିୟର ସମସ୍ତେ? ଚାଲ ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଖ ଏଥିରେ କ'ଣ କହୁଛି, find the missing part of the series. ପୁଣି ଦେଖ ନମ୍ବର ସିରିଜ୍ ଦିଆହେଲା, ତ ନମ୍ବର ସିରିଜ୍କୁ ଆମେ ଦେଖିବା। ଦେଖ 7 ଟୁ 19, ଯଦି ମୁଁ କହିବି 7 ଟୁ 19, 9ରୁ 7 ଗଲେ ଆସିଲା 2, ଇଏ 12 ଡିଫରେନ୍ସ ଅଛି, ଠିକ୍ ଅଛି, 12 ବଢ଼ିଛି। ଏଇଠୁ କେତେ ବଢ଼ିଥିବ ଇଏ ତ ଆମକୁ ଜଣା ନାହିଁ, ଏଇଠୁ ଇଏ କେତେ ବଢ଼ିଛି ଆମକୁ ଜଣା ନାହିଁ, କିନ୍ତୁ ଏଇଠୁ ଦେଖ ଆମକୁ ଜଣା ପଡ଼ୁଛି ମାନେ ଯଦି କହିବି କେତେ 60ରୁ 90, ତ ଇଏ ଆମର 30ର ଡିଫରେନ୍ସ ଅଛି, ତ 12 ପରେ 30, ତ ମୋତେ କୁହ 12 ଯଦି କହିବି ତାପରେ ଯଦି କେତେ ବଢ଼ିଥିବ, 13 ବଢ଼େଇଲେ ହେବନି, 13 ଯଦି ବଢ଼େଇବି 9 3 12, ଏଠି 2ର ଅପସନ୍ କିଛି ନାହିଁ। ଅପସନ୍କୁ ବି ପିଲାମାନେ ଗୋଟେ ଆମର ଯଦି କହିବି ଅପସନ୍କୁ ବି ଦେଖିବା ନିହାତି ଜରୁରୀ, ଠିକ୍। ଅପସନ୍ରେ କ'ଣ ଦିଆହେଇଛି, ଯଦି ମୁଁ କହିବି ଦେଖ କେଉଁଟା କେଉଁଟା ହେଇପାରିବ, 8 7 9 0 ଯେଉଁଟା ହେଲେ ହେବ। ତ ଏଇଠି କେତେ ମିଶାଇବା, ଯଦି କହିବି 7 8 9 0 ଏଇଟା ଆସିବ, ତ ମୁଁ ଯଦି କହିବି ଏଇଥିରେ 1 ମିଶାଇଲେ ତ 20 ପ୍ରଥମେ 0 ଆସିବ, ତ ସେଇଟା ଅପସନ୍ରେ ବି ନାହିଁ, ଠିକ୍ ଅଛି। ତ ଆମେ ଯଦି କହିବା କେତେ ଫାର୍ଷ୍ଟ ଆମେ ମିଶାଇବା କେତେ, ଯଦି ମୁଁ କହିବି 12 ପରେ ଯଦି କହିବି 14 ମିଶାଇବ, ତ 9 4 13, 3 ଅପସନ୍ ନାହିଁ, ତ ଇଏ ହେବନି 14। ଆମେ 16 ଏଡ଼୍ କରିକି ଦେଖିବା, 16, 9 6 15, ଠିକ୍ ଅଛି, 9 6 15, ଇଏ 5 ଆସିଲା, ଠିକ୍ ଅଛି, 5 ଆସିଲା। ତାପରେ 1 1 2, 5ର ଅପସନ୍ ବି ନାହିଁ, ତ ଇଏ ବି ହେଇପାରିବ ନାହିଁ, ଠିକ୍। ଆଗକୁ ଦେଖିବା 16 ପରେ 18 ମିଶାଅ, ଠିକ୍ ଅଛି, 18 ଯଦି ମିଶାଇବା ଆମେ, ଠିକ୍, ତ 8 8 16 1 17, ଇଏ 7 ଆସୁଛି, ଅପସନ୍ ବି ଅଛି, ତ ଇଏ ମେ ବି ହେଇପାରିବ, ଠିକ୍। ତାପରେ ଆସିଲା 1 1 2 1 3, 37, 37ରୁ 61, ଇଏ କେତେ ଡିଫରେନ୍ସ ଅଛି ଆମେ ଯଦି କହିବି ଦେଖ 7ରୁ ଯଦି କହିବି ଆସିଲା 8 9 10 11, ତ ଇଏ ଆସିଲା କେତେ 24ର ଡିଫରେନ୍ସ ଆସୁଛି। ତ ଦେଖ ଏଇଟା ଆମେ କହିପାରିବା 12ରୁ 18 6 ଡିଫରେନ୍ସ, 18ରୁ 24 6, 24ରୁ 30 6, ତ ଏଇଠି ଆମେ ରିଲେସନଟା ପାଇଲେ କି ସବୁଥିରେ ଆମର 6 6ର ଡିଫରେନ୍ସ ଅଛି ଆମେ କହିପାରିବା, ଠିକ୍। ତ ଇଏ ଥିବ ଆମର 12 18 24 ଆଉ 30 ଏମିତି ଡିଫରେନ୍ସ ଥିବ। ତ ଏଇଠି ରାଇଟ୍ ଆନ୍ସର୍ କିଏ ଆସିବ? 37, ଆମେ କହିପାରିବା 37 ହେବ ତାର ରାଇଟ୍ ଆନ୍ସର୍, ଯେଉଁଟାକି ଅପସନ୍ ବିରେ ଅଛି, ଇଏ ହେବ ତାର ରାଇଟ୍ ଆନ୍ସର୍, 37 ହେଇଯିବ ତାର ରାଇଟ୍ ଆନ୍ସର୍। ଏଇ ଯେଉଁ ଖାଲି ଜାଗାଟା ଅଛି, ଖାଲି ଜାଗାରେ କିଏ ଆସିବ? ଏଇଠି ଥିବ ଆମର 37। ତ ଏକ୍ଜାମ୍ରେ ଦେଖ କେମିତି କ'ଣ କୋଶ୍ଚିନ୍ ଦେଉଛି। ଆଉ ଏସବୁ ଆମର ପ୍ରିଭିୟସ୍ ଇୟର କୋଶ୍ଚିନ୍, ସବୁ ପିଲାମାନେ ଯେଉଁ ପିଲାମାନେ ବି ପ୍ରିପେୟାର ହେଉଛନ୍ତି ସେମାନଙ୍କୁ ବେଷ୍ଟ ଜଣାଥିବ କି କେଉଁଟା ଆମର ପ୍ରିଭିୟସ୍ ଇୟର କୋଶ୍ଚିନ୍ ଆଉ କେଉଁଟା ନୁହଁ, ହେଲା କି। ଏଥିରେ ଦେଖିବା କ'ଣ କହୁଛି ବ୍ଲଡ଼ ରିଲେସନ୍ କୋଶ୍ଚିନ୍। ଏଥିରେ କହିଲା A B and C are sisters. Blood relation ବହୁତ ଇଜି ଦେଇଛି। ଆମେ ଯଦି କହିବା ଏ ବି ଆଉ ସି ତିନି ଜଣ ହେଉଛନ୍ତି କ'ଣ ସିଷ୍ଟର, ତିନି ଭଉଣୀ, ତ ଇଏ ଝିଅ, ଇଏ ତିନି ଜଣ ଯାକ ଝିଅ, ଠିକ୍। D is the brother of E, କ'ଣ କହିଲା ଦେଖ, ଏଇଠି ଇ କୌଣସି ଜାଗାରେ ଦେଖାଯାଉଛି, ଡି କୌଣସି ଜାଗାରେ ଦେଖାଯାଉଛି? ଦେଖାଯାଉ ନାହିଁ। ତ ଆମେ ତାଙ୍କୁ ସାଇଡ଼୍ରେ ଲେଖିବା। ଡି ହେଉଛି ଭାଇ, D is the brother. କାହାର? ଇର ବ୍ରଦର। ଆମେ କହିବା ଡି ହେଉଛି ଭାଇ ଇଏ ଆମର ଇର, ଠିକ୍ ଏତିକି। ତାପରେ and E is the daughter of B। ତ ଏଇଠି କହିଲା ଇ ହେଉଛି ଡଟର ମାନେ ଝିଅ, ଇଏ ହେଇଗଲା ଝିଅ। କାହାର ଝିଅ? ବିର ଝିଅ। ଆମେ କହିପାରିବା ବିର ଝିଅ ହେଉଛି ଇ। ଏତିକି କନଫର୍ମ। ଏଇଠି ଆମକୁ ବି ଦେଖାଯାଉଛି କି? ତ ବିର ଝିଅ କିଏ? ଏଇଠି ଆମେ ଲେଖିପାରିବା ଇ। ତାପରେ ଇର ଭାଇ କିଏ? ଏଇଠି ଲେଖିପାରିବା ଆମେ ଡି। ଏତିକି କ୍ଲିୟର ପୁରା, ଆମେ ଡି ଲେଖିପାରିବା। ତାପରେ କ'ଣ କହୁଛି? How is A related to D? A ଆମର ଡିର କ'ଣ ଲାଗିବ? ଡି ଆମର ଏ କୁ କ'ଣ ବୋଲିବ? ଦେଖ, ମାଆଙ୍କର ଭଉଣୀ କ'ଣ ବୋଲି କହିଥାଉ? ମାଆଙ୍କର ଭଉଣୀ ଆମେ ମାଉସୀ ବୋଲି କହିଥାଉ, ଠିକ୍ ଅଛି। ଆଉ ମାଆଙ୍କର ଭାଇକୁ ଆମେ ମାମୁଁ ବୋଲି କହିଥାଉ, ଯେଉଁଟା ଅଙ୍କଲ କହିବା। ଆଉ ଏଇଠି ଯଦି କହିବି ଏ ହେଉଛନ୍ତି ଆମର ମାଉସୀ, ତାକୁ ଆମେ ଆଣ୍ଟ ବୋଲି କହିବା। ରାଇଟ୍ ଆନ୍ସର୍ କ'ଣ? ଆଣ୍ଟ। ତ ଆଣ୍ଟ ଦିଆହେଇଛି କି ଅପସନ୍ରେ? ଆଉ ଗୋଟେ ଜିନିଷ, ଆଣ୍ଟ ଦିଆହେଇଛି କି? ଦିଆହେଇନାହିଁ। ତ ଆମେ କହିପାରିବା ନନ୍ ଅଫ୍ this ହେବ ତାର ରାଇଟ୍ ଆନ୍ସର୍। ଅପସନ୍ ଡି ଅଛି ନନ୍ ଅଫ୍ this. ଦେଖିଦିଅ, ଚେକ୍ କରିଦିଅ, ନନ୍ ଅଫ୍ this ହେବ ତାର ରାଇଟ୍ ଆନ୍ସର୍। କ୍ଲିୟର ସମସ୍ତେ ଏତିକି? କ'ଣ ପାଇଁ ଏଠି ସିଷ୍ଟର ଦିଆହେଇଛି? ନିସ୍, ନିସ୍ ମାନେ କ'ଣ? ଝିଆରୀ। ଝିଆରୀ କେବେ ହେବେ ନାହିଁ। ଝିଆରୀ କିମ୍ବା ଭାଣିଜୀକୁ ଆମେ ନିସ୍ କହିଥାଉ। ଆଉ ଯଦି କହିବି ନେଫ୍ୟୁ, ଆମେ ଯଦି ଦେଖିବା ନେଫ୍ୟୁ, ନେଫ୍ୟୁ ତ ଇଏ ଭଣଜା କିମ୍ବା ପୁତୁରା, ଠିକ୍ ଅଛି। ଭଣଜା କିମ୍ବା ପୁତୁରା, ତାକୁ ଆମେ ନେଫ୍ୟୁ ବୋଲି କହିଥାଉ। ମଦର ବି ହେବେ ନାହିଁ, ଠିକ୍। ଚାଲ ନେକ୍ସଟ ଦେଖିବା। ଇଏ ଦେଖ, ଏଥିପାଇଁ ମୁଁ କହୁଥିଲି କି ଆମର କ'ଣ ଇଂଲିଶ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ ସେ ରହିଥାଏ। ଦେଖ, ଯଦି ଆମେ କହିବା ଏଇଠି କ'ଣ ଦିଆଯାଇଛି, ଦେଖ, ଇଂଲିଶ କ'ଣ ପାଇଁ ଦରକାର? କମ୍ପେୟାର ମାନେ ତୁଳନା କରିବା, ଲାଇକେନ୍ ମାନେ କ'ଣ, ୟାର ମିନିଂ ଜାଣିବା ନିହାତି ଦରକାର, ଠିକ୍ ଅଛି। ଇଏ ଆମର ଇଂଲିଶରେ ବି ଯିବ, ଇଂଲିଶରେ ଆସିଲେ ଟୋଟାଲ୍ ଡିଟେଲରେ ବୁଝେଇବି ଏଇ ବିଷୟରେ। ମୁଁ ଖାଲି ଆନ୍ସର୍ କହିବି କି କେମିତି କ'ଣ ହେଉଛି। ଦେଖ, ଯଦି କହିବି କମ୍ପେୟାର ହେଇଥିବ, କମ୍ପେୟାର ମାନେ ତୁଳନା କରିବା, ଠିକ୍ ଅଛି। ଆମେ ଯଦି କହିପାରିବା ଇଏ କ'ଣ ହେଇଛି? ତୁଳନା କରିବା, ଠିକ୍ ଅଛି, ତୁଳନା କରିବା। ତାପରେ ଲାଇକେନ୍ ମଧ୍ୟ ମାନେ ୟାର ମାନେ ହେଉଛି ତୁଳନା, ତୁଳନା କରିବା। ତ ଦୁଇଟା ଏକ ସମାନ, ତ କହିପାରିବା ସିନୋନିମ୍ ହେଉଥିବ। ତ ସେଥିପାଇଁ ପିଲାମାନେ ଇଂଲିଶ ମଧ୍ୟ ବହୁତ ହି ଧ୍ୟାନ ସେ ପଢ଼। କ'ଣ ପାଇଁ ରିଜନିଂରେ ମଧ୍ୟ ସିନୋନିମ୍ ଦେବା ଷ୍ଟାର୍ଟ କରିଦେଲାଣି, ହେଲା। ତ ଏଇଠି ଆମେ କହିପାରିବା କେଉଁଟା ଥିବ ରାଇଟ୍ ଆନ୍ସର୍। ଦେଖ, ସିନୋନିମ୍ ମାନେ ଦୁଇଟା ଯାକ ସମାନ ଥିବ। ତ ଏଇଠି ଆମର ଗୋଟେ ଜାଗା ଦେଖାଯାଉଛି ଓଭର ରାଇଟ୍। ଓଭର ରାଇଟ୍ ମାନେ ଅଧିକ ଲେଖିବା, ଆଉ ସ୍କ୍ରିବଲ୍ ମାନେ ହେଉଛି ମଧ୍ୟ ଅଧିକ ଲେଖିବା, ମାନେ ଅଲଗା ଅଲଗା, ମାନେ ଏପଟ ସେପଟ କରିକି ଲେଖିବା। ଏଇଟା ବି ହେଉଛି ଆମର ତାର। ତ ଆମେ କହିପାରିବା ଅପସନ୍ ବି ଥିବ ରାଇଟ୍ ଆନ୍ସର୍। ଓଭର ରାଇଟ୍ ଆଉ ଆମର ସ୍କ୍ରିବଲ୍ ମାନେ ହେଉଛି ଏପଟ ସେପଟ, ମାନେ ତା ଉପରେ ତା ଉପରେ ଲେଖିବା, ସେମିତି କରିକି ଲେଖିବା, ଚେଚେବାରେ କରିକି ଲେଖିବା, ହେଲା କି ନା? ଏପଟ ସେପଟ କରିକି ଲେଖିବା, ତାର ମାନେ ହେଉଛି ସେଇଟା। ତ ଆମେ କହିପାରିବା ଅପସନ୍ ବି ଥିବ ତାର ରାଇଟ୍ ଆନ୍ସର୍। ଓଭର ରାଇଟ୍ ଆଉ ସ୍କ୍ରିବଲ୍ ହେଇଯିବ ତାର ରାଇଟ୍ ଆନ୍ସର୍। କ୍ଲିୟର ସମସ୍ତେ? ଏଇଟା ଇଂଲିଶ ସାର୍ ପୁରା ଡିଟେଲରେ ବୁଝେଇବି କେମିତି କ'ଣ ଥିବ କୋଶ୍ଚିନ୍ ସବୁ। ଦେଖ, ରିଜନିଂରେ ଆଉ ଗୋଟେ ମଧ୍ୟ କୋଶ୍ଚିନ୍ ଅଛି, ଯିଏକି ଆମର ସେମ୍ ଟାଇପ୍ର ଅଛି। ଦେଇଛି ଆମର ଡ୍ରଟ୍। ତ ଏଇଟା ପିଲାମାନେ ତାର ମିନିଂ ଜାଣିବା ନିହାତି ଦରକାର। ଡ୍ରଟ୍ ମାନେ କ'ଣ? ସ୍ୱଳ୍ପ ବର୍ଷା, ମାନେ ଅଳ୍ପ ବର୍ଷା, ଆମେ କହିପାରିବା ଅଳ୍ପ ବର୍ଷା, ଠିକ୍ ଅଛି, ଅଳ୍ପ ବର୍ଷା ବୋଲି ଆମେ କହିପାରିବା। ଆଉ ଫେମିନ୍ ମାନେ କ'ଣ? ୟାର ଯଦି କହିବା ଆମେ କ'ଣ? ଦୁର୍ଭିକ୍ଷ, ଠିକ୍ ଅଛି, ଦୁର୍ଭିକ୍ଷ ଆମେ କହିପାରିବା, ଦୁର୍ଭିକ୍ଷ, ଠିକ୍ ଅଛି। ତ ଯଦି ଅଳ୍ପ ହିଁ ବର୍ଷା ହେଉଛି ତାହେଲେ କ'ଣ ଦୁର୍ଭିକ୍ଷ ହେଇଥାଏ। ଏତିକି କ୍ଲିୟର ସମସ୍ତେ? ଯଦି ବର୍ଷା ଯଦି କମ୍ ହେଲା ତାହେଲେ ଦୁର୍ଭିକ୍ଷ ହେଇଥାଏ, ଏତିକି ଆମେ ଠିକ୍ ଅଛି। ତ ଏଇଠି ଦେଖ, ଅପସନ୍ କେଉଁଟା ରାଇଟ୍ ଆନ୍ସର୍ ହେବ? ଯଦି ଆମେ କହିବା, ଦେଖ, କ୍ୟାମେରା ଫିଲ୍ମ ଦିଆହେଇଛି, ଡ୍ରିପ୍ ଆଉ ଫ୍ଲଡ୍ ଦିଆହେଇଛି, ତାପରେ ପଭର୍ଟି ଆଉ ପ୍ଲେଣ୍ଟି ଦିଆହେଇଛି, ତାପରେ ଯଦି କହିବା ଆମର ଦିଆହେଇଛି କ'ଣ କ୍ରିଟିସିଜମ୍, ଆଉ ଆମର ଦିଆହେଇଛି ରିଜେଣ୍ଟମେଣ୍ଟ। ତ ଏଇଠି ଆମର ରାଇଟ୍ ଆନ୍ସର୍ ହେବ ଅପସନ୍ ଡି। ଯଦି ଆମେ କ୍ରିଟିସାଇଜ୍, ଜଣକୁ ଯଦି କ୍ରିଟିସାଇଜ୍ କରିବା, ସେ ତା ବିଷୟରେ ଖରାପ କହିବା, ତାକୁ ଖରାପ ହିଁ ଲାଗିବ। ତ ଇଏ ହେବ ତାର ରାଇଟ୍ ଆନ୍ସର୍। ଯଦି ଜଣକୁ ଖରାପ କହିବା ତାହେଲେ ତାକୁ ଖରାପ ଲାଗିବ। ତ ଅପସନ୍ ଡି ହେବ ତାର ରାଇଟ୍ ଆନ୍ସର୍। ନେକ୍ସଟ ଦେଖିବା ଆଉ କ'ଣ ଦେଇଛି। ଦେଖ, ଇଏ ଆସିଲା ପୁଣି ନମ୍ବର 11। ଏଇ ଟାଇପ୍ର ବହୁତ ସାରା କ୍ୱେଶ୍ଚିନ୍ ଅଛି, ମାନେ କହିପାରିବେ ଚାରି ପାଞ୍ଚଟା କ୍ୱେଶ୍ଚିନ୍ ଅଛି ଯେଉଁଟା ଆମର ଇଂଲିଶ ଟାଇପ୍ର। ତ ଏଇଠି ଦିଆହେଇଛି ଡାଉଟ୍। ଡାଉଟ୍ ମାନେ କ'ଣ? ସନ୍ଦେହ କରିବା। ଡିସ୍ପେଲ୍ ମାନେ କ'ଣ? ଡିସ୍ପେଲ୍ ମାନେ ଦୂର କରିବା, ଦୂର କରିବା। ଇଏ ଆସିଲା ଆମର ଦୂର କରିବା। ଡାଉଟ୍ ମାନେ ହେଲା ସନ୍ଦେହ, ଠିକ୍ ଅଛି, ସନ୍ଦେହ, ଠିକ୍। ତ ସନ୍ଦେହକୁ ଦୂର କରିଥାଉ ଆମେ, ଠିକ୍ ଅଛି। ତ ଏଇଠି ଆମର ରାଉଟ୍ ମାନେ ରାଇଟ୍ ଆନ୍ସର୍ କେଉଁଟା ହେବ? ଦେଖ, ଏଇଠି ଦେଖ, ସମସ୍ତଙ୍କୁ ଦେଖାଯାଉଥିବ cloud clear, book kill, fear overcome, current push ଲେଖା ହେଇଛି। ସରି, ଆମର କ'ଣ କର୍ଟେନ୍ ଆଉ ପୁସ୍ ଲେଖା ହେଇଛି। ତ ରାଇଟ୍ ଆନ୍ସର୍ କିଏ ହେବ? ଆମେ କହିପାରିବା ଏଥିରେ କେଉଁଟା ହେବ? ଫିୟର ଆଉ ଓଭରକମ୍। ଫିୟର ମାନେ କ'ଣ? ଡର। ୟାର ମାନେ କ'ଣ? ଆମେ ଯଦି କହିବା ଫିୟର ମାନେ ହେଉଛି ଆମର ଡର, ଡର। ଆଉ ଇଏ ଓଭରକମ୍ ମାନେ କ'ଣ? ଡରକୁ ଯିଏ ଜୟ କରିବା କିମ୍ବା ଦୂରେଇ ଯିବା। ସେମିତି ଏଇଠି ବି ଆମର ଦୂର କରିବା କହିଛି, ତ ଇଏ ବି ଦୂରେଇ ଯିବ କିମ୍ବା ଜୟ କରିବା ସେଇଟା କହିପାରିବ। ଦୂରେଇ ଯିବା, ଦୂରେଇ ଯିବା କିମ୍ବା ଆମେ କ'ଣ ଜୟ କରିବା। ତ ଇଏ ହେଇଯିବ ତାର ରାଇଟ୍ ଆନ୍ସର୍। କ୍ଲିଅର? ଚାଲ ନେକ୍ସଟ ଆଗକୁ ଦେଖିବା। ଏଇଠି ଦିଆହେଇଛି କ'ଣ ଦେଖ, select the odd one out. Odd one out ସମସ୍ତଙ୍କୁ ଜଣାଥିବ କି ଆମର ରିଜନିଂରେ ଦିଆହେଇଥାଏ, କିନ୍ତୁ ଏମିତି ଯଦି ଅଡ୍ ୱାନ୍ ଆଉଟ୍ ଦେବ ତାହେଲେ ପିଲାମାନଙ୍କ ପାଇଁ ଅସୁବିଧା ହେଇଯିବ, ହେଲା କି? ଦେଖିବା, ଦେଖ ଏଇଠି କ'ଣ ଦିଆହେଇଛି। ଭୟାଗ ଦିଆହେଇଛି, ଏକ୍ସପେଡ଼ିସନ୍ ଦିଆହେଇଛି, ଓଡିଶା ଦିଆହେଇଛି ଆଉ ଲୋକୋମୋଟିଭ୍ ଦିଆହେଇଛି। ତ କେଉଁଟା ରାଇଟ୍ ଆନ୍ସର୍ ହେବ? ଦେଖ, ଆମେ ଜାଣିବା ଏଠି କ'ଣ ଭୟାଗ ମାନେ କ'ଣ? ୟା ମାନେ ହେଲା ଯାତ୍ରା କରିବା, ଠିକ୍। ଆମେ ଯଦି କହିବା ଯାତ୍ରା କେମିତି ଲେଖନ୍ତି, ଓଡ଼ିଆ ସାର୍ଙ୍କୁ ପଚାରିଦେବ ପିଲାମାନେ, ଠିକ୍ ଅଛି। ଓଡ଼ିଆ ସାର୍ ଯଦି କହିବେ ଓଡ଼ିଆରେ ଭଲ ଲେଖିବେ, ମୋତେ ପଚାରିବନି ସେ କିଛି। ଯାତ୍ରା କରିବା, ଠିକ୍ ଅଛି, ଯାତ୍ରା କରିବା କିମ୍ବା ଜଳଯାତ୍ରା କରିବା, ଯେଉଁଟା ହେଲେ ଥିବ। ଏକ୍ସପେଡ଼ିସନ୍ ମାନେ ବି ଆମର କ'ଣ? ଯାତ୍ରା କରିବା, ଠିକ୍ ଅଛି, ସେମ୍ ଅଛି ତ। ଓଡ଼ିଶୀ ମାନେ କ'ଣ? ୟା ମାନେ ବି ହେଉଛି ଆମର ଯାତ୍ରା କରିବା, ଠିକ୍। ତ ଲୋକୋମୋଟିଭ୍ ମାନେ କ'ଣ? ଲୋକୋମୋଟିଭ୍ ମାନେ ହେଉଛି ଆମର କ'ଣ? ଇଏ ଆମର କ'ଣ ବୋଲି କହିଥାନ୍ତି? ଟ୍ରେନ୍ ଇଞ୍ଜିନ୍ କହିପାର, ଠିକ୍ ଅଛି, ଟ୍ରେନ୍ ଇଞ୍ଜିନ୍। ଇଏ ଆସିଲା ଆମର ଟ୍ରେନ୍ର ଇଞ୍ଜିନ୍, ଇଏ ଆମର ଟ୍ରେନ୍ର ଇଞ୍ଜିନ୍କୁ ବୁଝେଇଥାଏ, ଠିକ୍ ଅଛି। ଟ୍ରେନ୍ର ଇଞ୍ଜିନ୍ କହିପାର, ଅଲଗା ଜିନିଷ କହିପାର, କିନ୍ତୁ ଏଇସବୁର ମିନିଂ ହେଉଛି ସେମ୍, ଯାତ୍ରା କରିବା କିମ୍ବା ଯାତ୍ରା କରିବା କିମ୍ବା ଯାତ୍ରା ବି କହିପାର। ତ ଏଇସବୁର ମିନିଂ ହେଉଛି ସମାନ। କିନ୍ତୁ ଯଦି କହିବି ଅପସନ୍ ଡି ହେବ, ତ ଅପସନ୍ ଡି ହେଉଛି ଆମର ଲୋକୋମୋଟିଭ୍, ସିଏ ହେଇଯିବ ଆମର ରାଇଟ୍ ଆନ୍ସର୍, ସିଏ ହିଁ ଆମର ଅଡ୍ ଅଛି। ନେକ୍ସଟ ଦେଖିବା, ଇଏ ମଧ୍ୟ ଦିଆହେଇଛି ଅଡ୍ କେଉଁଟା ବୋଲି କହୁଛି। ଦେଖ, ଦିଆହେଇଛି ଆମର ଏକ୍ଜିଗିୟସ୍, ଠିକ୍ ଅଛି, ମିଗର, ପାଲ୍ଟ୍ରି ଦିଆହେଇଛି, ଆମର ଏକ୍ଜରବିଟାଣ୍ଟ ଦିଆହେଇଛି, ଠିକ୍ ଅଛି, ଏକ୍ଜରବିଟାଣ୍ଟ। ତ ରାଇଟ୍ ଆନ୍ସର୍ କେଉଁଟା ହେବ? ଦେଖ, ୟାର ମାନେ ବି ହେଉଛି ଆମର ସ୍ୱଳ୍ପ, ୟାର ମାନେ ହେଉଛି କେତେ? ସ୍ୱଳ୍ପ ମାନେ କମ୍, ଆମେ କହିପାରିବା ସ୍ୱଳ୍ପ। ୟାର ମାନେ ବି ସେମ୍ ଜିନିଷ ସ୍ୱଳ୍ପ, ୟାର ମାନେ ବି ସେମ୍ ଜିନିଷ। ରାଇଟ୍ ଆନ୍ସର୍ କିଏ? ଏକ୍ଜରବିଟାଣ୍ଟ, ମାନେ ଇଏ ଆସିବ କେତେ? ଇଏ ଆମର ଅତ୍ୟଧିକ, ଅତ୍ୟଧିକ କିମ୍ବା ଆମେ କହିପାରିବା ଅଧିକା, ଅଧିକ ବି କହିପାରିବା, ଯେଉଁଟା ବି କହିପାର। ତ ଏଇଠି ଅଡ୍ କିଏ ହେଉଛି? ୟାର ମାନେ ହିଁ କମ୍, କମ୍, କମ୍। ଇଏ ଆସିଲା କେତେ? କମ୍ ଅଛି, ଇଏ ବି କମ୍, ଇଏ ବି କମ୍, କିନ୍ତୁ ଅଡ୍ କିଏ ଅଛି? ଅପସନ୍ ଡି, ଇଏ ଅଧିକ ଅଛି, ତ ଅଧିକ ହିଁ ଥିବ ରାଇଟ୍ ଆନ୍ସର୍, ଯିଏ ଆମର ଗ୍ରୁପ୍ରୁ ଟୋଟାଲ୍ ଅଲଗା ଅଛି। କ୍ଲିଅର୍? ଚାଲ ନେକ୍ସଟ ଦେଖିବା। ଇଏ ଆସିଲା ପୁଣି ବ୍ଲଡ଼ ରିଲେସନ୍। କ'ଣ କହୁଛି ଏଇଥିରେ ବ୍ଲଡ଼ ରିଲେସନ୍ ଦେଖିବା। E is the son of A. ଏଇଥିରେ କ'ଣ କହୁଛି? ଇ ହେଉଛି ଆମର ସନ୍, ଇ ହେଉଛନ୍ତି ଆମର ସନ୍, କାହାର ସନ୍? ଏ ର ସନ୍, ଠିକ୍ ଅଛି। ତାପରେ D is the son of B, D is the son of B, ଆମେ କହିପାରିବା ଡି ହେଉଛନ୍ତି ଆମର ସନ୍, କାହାର ସନ୍? ବି ର ସନ୍, ଅଲଗା ଅଲଗା ଲେଖିବା। ତାପରେ E is the E sorry E is married to C. E ଆମର କାହାକୁ ମ୍ୟାରେଡ୍ କରୁଛି? ଏଠି ଦେଖିଦିଅ, ଇ ମ୍ୟାରେଡ୍ କରୁଛି ଆମର ସି କୁ, ତ ଇଏ ଜଣେ ଝିଅ ଥିବେ, ଯେହେତୁ ଇଏ ପୁଅ ଜଣେ, ଠିକ୍ ଅଛି, କାହାକୁ ମ୍ୟାରେଡ୍ କରିଥିବ? ଗୋଟେ ଝିଅକୁ ମ୍ୟାରେଜ୍ କରିଥିବ, ତ ସି ହେଉଛି ଗୋଟେ ଝିଅ। ତାପରେ ଏଠି ମେନସନ୍ ମଧ୍ୟ କରିଛି କି ସି is ବିସ୍ ଡଟର। କ'ଣ ମେନସନ୍ କରିଛି? ସି ହେଉଛି କାହାର ଡଟର ନା ଆମେ କହିପାରିବା ଇଏ ହେଉଛି ଝିଅ କାହାର? ବିର ଝିଅ। ତ ଆମେ କହିବା ବିର ପୁଅ ଗୋଟେ ବି ଥିଲା ଡି, ତ ଆମେ କହିବା ସିର ଭାଇ ଥିବ କି ସିଏ ଡି, ଇଏ ଆସିଲା ଭାଇ। କନଫର୍ମ ଏତିକି ରିଲେସନ୍ କ୍ଲିଅର। ତାପରେ how is D related to E? E ର ଡି କ'ଣ ଲାଗିବ? କ'ଣ ଲାଗିବ? ଦେଖ, ସି କୁ ମ୍ୟାରେଜ୍ କରିଛି, ସି ର ଭାଇଙ୍କୁ କ'ଣ ବୋଲି କହିବ? ସିଏ ବ୍ରଦର ଇନ୍ ଲ କହିବ କି ଆମେ କହିପାରିବା brother in law, brother in law ବୋଲି କହିପାରିବା। ତ ଅପସନ୍ ଚେକ୍ କରିଦିଅ, ବ୍ରଦର ଇନ୍ ଲ କେଉଁଥିରେ ଅଛି? ଅପସନ୍ ଡିରେ ଅଛି, ତ ଆମେ କହିପାରିବା ଅପସନ୍ ଡି ଥିବ ରାଇଟ୍ ଆନ୍ସର୍, ଠିକ୍। ଆମେ କହିପାରିବା ବ୍ରଦର ଇନ୍ ଲ। ଡି ମଧ୍ୟ ଇ କୁ ସିଏ କ'ଣ ବୋଲି କହିବ? ଭେଣେଇ ଯେଉଁଟା କହିବ ଆମର ବ୍ରଦର ଇନ୍ ଲ ହିଁ କହିବ, ଏଇ ଆମର ଶଳା ଶାଳକ ମହାଶୟ ବୋଲି କହିପାରିବ, ଠିକ୍ ଅଛି। ତ ରାଇଟ୍ ଆନ୍ସର୍ ହେଇଯିବ ବ୍ରଦର ଇନ୍ ଲ। ଆଗକୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଏଇଟା ପିଲାମାନେ ରହିବ ହୋମୱାର୍କ, ଠିକ୍ ଅଛି। ଆମେ କହିବା ଇଏ ଯଦି ଆମର ରହିବ ହୋମୱାର୍କ ରହିବ, ଠିକ୍ ଅଛି। ସମସ୍ତେ କ'ଣ କହିବେ? ହୋମୱାର୍କ ରହିଲା, କମେଣ୍ଟ କରିକି ସମସ୍ତେ ୟାର ଆନ୍ସର୍ଟା କେଉଁଟା ହେବ, ଏଇଟା ସମସ୍ତେ କମେଣ୍ଟ ମାଧ୍ୟମରେ କମେଣ୍ଟରେ ଜଣେଇବେ। ଆଉ ଯଦି କହିବି ପିଲାମାନଙ୍କୁ, ଏଇଟା ଯଦି କହିବି କେଉଁ ସବଜେକ୍ଟରେ ବେଶୀ ଡାଉଟ୍ ଆସୁଛି, ସେଇ ସବଜେକ୍ଟ ଗୁଡ଼ାକ ଆମକୁ କମେଣ୍ଟ ମାଧ୍ୟମରେ ଜଣେଇଲେ ସେଗୁଡ଼ିକ କ୍ଲାସ୍ ଆମେ ଜଲ୍ଦି ଜଲ୍ଦି ଆଣିବା ପାଇଁ ଟ୍ରାଏ କରିବୁ। ହେଲା କି? ଯେଉଁଟା ଆମର ଯେଉଁଥିରେ ବେଶୀ କମେଣ୍ଟ ଆସିବ ଯେଉଁ ଟପିକ୍ ଉପରେ, ସେଇ ଟପିକ୍ ଆମେ ଜଲ୍ଦି ହିଁ କ୍ଲାସେସ୍ କରିବା। କ'ଣ ପାଇଁ ନା ଦେଖ, ସବୁ ପିଲାମାନେ କହିବେ ତ ଗୋଟେ ଗୋଟେ ଅଲଗା ଅଲଗା କ୍ଲାସ୍ କରିବା ପାଇଁ, ହେଲା କି ନାହିଁ? ତ ଯେଉଁ ଟପିକ୍ ଉପରେ ଆମେ ଯଦି କହିବି ବେଶୀ ହିଁ କମେଣ୍ଟ ଆସିବ କି ସାର୍ ଏଇ କ୍ଲାସ୍ଟା ଆମର ନିହାତି ଦରକାର, କି ଏଇ କ୍ଲାସ୍ଟା ବୁଝା ପଡ଼ୁନାହିଁ, ଏଇ କ୍ଲାସ୍ଟା ଆମେ ଜାଣିପାରୁନୁ ଭଲସେ, ତ ସେଇ କ୍ଲାସ୍ ଉପରେ ଆମେ ଡିସ୍କସନ୍ କରିବା, କୋଶ୍ଚିନ୍ ଥିଓରି ସବୁ କିଛି କରିବା, ହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଏଥିରେ କ'ଣ କହୁଛି ଦେଖିଦିଅ। କହିଲା A equal to 1, B equal to 2, M equal to 13, N equal to 13, O equal to 12, Z equal to 1, ଏତିକି ଦିଆହେଇଛି। Then which one of the following is correct? ଏଇମାନଙ୍କ ଭିତରୁ କେଉଁଟା କରେକ୍ଟ ବୋଲି କହୁଛି। କେମିତି ଫାଇଣ୍ଡ କରିବା? ଦେଖ, କାହାର ଭ୍ୟାଲ୍ୟୁ କେତେ ଦିଆହେଇଛି ଆମେ ଦେଖିବା। ଏଇଠି ଦେଖ ଦିଆହେଇଛି ଏ ର ଭ୍ୟାଲ୍ୟୁ ହେଲା 1, ଠିକ୍ ଅଛି, ବି ର ଆସିଗଲା 2, ସି ର କେତେ ଦିଆହେଇନାହିଁ, ତ ଆମେ କହିବା ଦେଖ ଏମ୍ ର ଦିଆହେଇଛି 13, ଆମେ କହିବା ଏମ୍ ର ଦିଆହେଇଛି 13। ତ ଏଇସବୁ ଦେଖ, ଯଦି ଆମେ କହିବା ପ୍ଲେସ୍ ଭ୍ୟାଲ୍ୟୁ ଲେଖା ହେଇଛି କି, ପ୍ଲେସ୍ ଭ୍ୟାଲ୍ୟୁ ଲେଖା ହେଇଛି, ଏତିକି ଆମକୁ ଜଣାପଡ଼ୁଛି ପ୍ଲେସ୍ ଭ୍ୟାଲ୍ୟୁକୁ ଏଠି ମେନସନ୍ କରାହେଇଛି। କିନ୍ତୁ ଏନ୍ ର ପ୍ଲେସ୍ ଭ୍ୟାଲ୍ୟୁ କେତେ? 14। ଦେଖ, ଏନ୍ ର ପ୍ଲେସ୍ ଭ୍ୟାଲ୍ୟୁ କେତେ ଦିଆହେଇଛି? 13। ଇଏ ଆସିଲା ଆମର 13, କିନ୍ତୁ ଆକ୍ଚୁଆଲି ଲେଖିବା କେତେ? 14 ଲେଖିବା କଥା। ତାପରେ ଓ ଆସିଗଲା 12, ଓ ତ 15 ନମ୍ବର, 12 କେମିତି ହେଲା? ଜେଡ୍ ତ ଆମର 26 ନମ୍ବର, ଇଏ 1 କେମିତି ହେଲା? ତ କେମିତି ହେଲା ନା ଆମେ ଏଇଠି ଜାଣିବା ଯେ ଅପୋଜିଟ୍ ପେୟାର, ଆମେ ଜାଣିଛେ କି ଅପୋଜିଟ୍ ପେୟାର ବି ଗୋଟେ ଜିନିଷ ଥାଏ। ଏ ର ଅପୋଜିଟ୍ ପେୟାର କିଏ? ଜେଡ୍। ତ ଏଇ ଦୁଇ ଜଣଙ୍କ ପାଇଁ ଲେଖା ହେଇଛି 1। ଦେଖ, ଏ ପାଇଁ ଲେଖା ହେଉଛି 1, ଜେଡ୍ ପାଇଁ ଲେଖା ହେଉଛି 1, କ୍ଲିୟର ଏତିକି। ବି ଆଉ ୱାଇ ପାଇଁ ଲେଖା ହେବ କେତେ ଆମର? 2, ଠିକ୍ ଅଛି। ସି ଆଉ ଏକ୍ସ ପାଇଁ ଲେଖା ହେବ ଆମର କେତେ? 3। ଡି ଆଉ ଡବ୍ଲ୍ୟୁ ପାଇଁ ଲେଖା ହେବ କେତେ ଆମର? 4। ଏତିକି କ୍ଲିୟର। ତାପରେ ଆସିବ ଇ ଆଉ ଭି ପାଇଁ ଆସିବ ଆମର 5, ଠିକ୍ ଅଛି।
ଏ ଆସିଲା ଏଫ୍ ଆଉ ୟୁ ପାଇଁ ଆସିବ 6। ତାପରେ ଆସିଲା ଜି, ଜି ଆଉ ଟି ପାଇଁ ଲେଖା ହେବ ଆମର କେତେ? 7। ଏଇଠି ମଧ୍ୟ ଟି ଦିଆହେଇଛି କି ନାହିଁ? ଦିଆହେଇନି। ତାପରେ ଯଦି କହିବି ଦେଖ, ଜି ପରେ ଆସିଗଲା ଏଚ୍, ହାଇସ୍କୁଲ, ତ ଇଏ ଆସିବ କେତେ ଆମର? ଇଏ ଆସିଲା 8। ତାପରେ ଯଦି କହିବି ଏଚ୍ ପରେ ଆସିଲା I, Ireland ଆସିବ କେତେ? ଇଏ ଆସିଲା 9। ତାପରେ ଆସିଲା I ପରେ ଜେ, ଜଙ୍ଗଲ କୁଇନ୍ ଆସିବ କେତେ? ଇଏ ଆସିଲା 10, ଠିକ୍। ତାପରେ ଆସିଲା କେ, କିଙ୍ଗ ପ୍ୟାଲେସ୍, କେପି ଆସିବ କେତେ ଆମର? 11। ତାପରେ ଆସିଲା ଆମର ଏଲ୍, ଏଲ୍ ଆଉ ଓ ଥିବ ଆମର କେତେ? 12। ତ ଏଇଠି ଏଲ୍ ଆଉ ଓର ଦିଆହେଇଛି, ଦେଖିଦିଅ ପିଲାମାନେ। ଏଲ୍ର ପ୍ଲେସ୍ ଭ୍ୟାଲୁ କେତେ ଆମର ଥିବ? ଏଲ୍ ଆସିଲା 12, ଆଉ ଓ ପାଇଁ ବି ମଧ୍ୟ ଲେଖା ହେଇଛି ଦେଖ 12। ଏତିକି କ୍ଲିୟର ସମସ୍ତେ ବୁଝିପାରିଲ? ତାପରେ ଆସିଲା ଏଲ୍ ପରେ ଆସିବ ଏମ୍, ଏମ୍ ଆଉ ଏନ୍ର ପ୍ଲେସ୍ ଭ୍ୟାଲୁ କେତେ ନା ଏଇଟା ଆମର ଅପୋଜିଟ୍ ପେୟାର, ତ ଇଏ ଆସିଲା 13। ତ ଏମ୍ର ବି 13 ଲେଖା ହେଇଛି, ଏନ୍ର ବି 13 ଲେଖା ହେଇଛି। ଏତିକି କ୍ଲିୟର ସମସ୍ତେ? ତ ସବୁଥିର ଅପୋଜିଟ୍ ପେୟାର ଗୁଡ଼ାକୁ ମୁଁ ଲେଖିଦେଇଛି। Azad boy, cracks, dew, evening, full କହିପାର, ଫନ୍ କହିପାର, ଗୁଜରାଟ ଟାଇଟନ୍, ଜିଟି ରୋଡ଼ କହିପାର, ହାଇସ୍କୁଲ, ଆୟାରଲ୍ୟାଣ୍ଡ, ଇଣ୍ଡିଆନ୍ railway ଯାହା ବି କହିପାର, ଜଙ୍ଗଲ କୁଇନ୍, କମଳା ପସନ୍ଦ, କିଙ୍ଗ ପ୍ୟାଲେସ୍ ହେଲା କି ନାହିଁ, କୋରାପୁଟ, ଯାହା ବି ମନେ କରିପାରୁଛ। ଇଏ ଆସିଲା ଲଭ୍, ତାପରେ ଆସିଲା ମ୍ୟାନ୍, ଯେଉଁଟା ବି ମନେ କରିପାରିବ, ଠିକ୍ ଅଛି, ଯେମିତି ମନେ କରିବା କଥା। ତ ସମସ୍ତଙ୍କୁ ଯଦି ଆମେ ସମ୍ କରିବା, ଠିକ୍ ଅଛି, ସେ କହୁଛି କେଉଁଟା କରେକ୍ଟ ଅଛି ବୋଲି କହୁଛି। ଆମେ ଦେଖିବା, ଦେଖ ଏମ୍ର ପ୍ଲେସ୍ ଭ୍ୟାଲୁ କେତେ ଆସିଲା? 13 plus 1 plus 4 plus 5। ସମସ୍ତଙ୍କୁ ଏଡ଼୍ କର, 4 3 7 1 8, 8 5 13, ଇଏ ଆସିଲା 23 ଇକ୍ୱାଲ୍ ଟୁ ଇଏ କେତେ ଆସିବ? 3 1। ଟିର ଅପୋଜିଟ୍ କିଏ? ଜି, ତ ଇଏ ଆସିବ 7, ତ ଇଏ ଆସିବ କେତେ? 11। 11 ଆଉ 23, ତ ଇଏ ଇକ୍ୱାଲ୍ ଟୁ କେବେ ହେଇପାରିବ କି ନାହିଁ? ତ ଇଏ ଭୁଲ ଅଛି। ତାପରେ ଇଏ ଦେଖ MAD ଲେଖା ହେଇଛି, ଏଇଠି ବି MAD, ତ ଇଏ ବି 23 ଥିବ କି? ଇଏ CAT ଲେଖା ହେଇଛି, CAT 11, ଇଏ ସାନ ଅଛି CAT ଠାରୁ, ଇଏ କେବେ ବି ହେବ ନାହିଁ। ତାପରେ ନେକ୍ସଟ ଦେଖିବା, ୱାଟ୍ ଲେଖା ହେଇଛି MAD, ଇଏ ଆସିଲା 23, ଇଏ ତ 23 ରହିବ। ଏଇଟା ଚେକ୍ କରିବା, ଡବ୍ଲୁର ଆସିଲା ଡି, ମାନେ ଇଏ କହିପାରିବା ଆମେ 4 plus 8 plus 1 plus 7। ତ ଏଇଠି କର 8 8 16, 16 4 20, ଇଏ ଆସିଲା 20 ଆଉ ଇଏ ଆସିଲା 23। ତ 23 ଆଉ 20 କେବେ ସମାନ ନୁହଁ, ମାନେ ଅପସନ୍ ଡି ରାଇଟ୍ ଥିବ ଆମେ କହିପାରିବା ବିନା ଦେଖିକି ବି। ମାନେ ଯଦି କହିବି ଏବେ ନ ଚେକ୍ କରିକି, ତିନିଟା ଆମେ ଚେକ୍ କରିସାରିଲେଣି, ଇଏ ହିଁ ରାଇଟ୍ ଥିବ। ଚେକ୍ କରିବା, MADE ମାନେ ଇଏ ଆସିଲା 23, ଇଏ ବଡ଼ ଅଛି କାହାଠାରୁ? ଆମର ଗ୍ରେଟର ଦେନ୍ CAT 11 ଠାରୁ, ଇଏ ହିଁ ଆମର ଷ୍ଟେଟମେଣ୍ଟ କରେକ୍ଟ ଅଛି। ଆମେ କହିପାରିବା ଅପସନ୍ ଡି ହେବ ରାଇଟ୍ ଆନ୍ସର୍, ଯେଉଁଟା ଆମର MADE ଲେଖା ହେଇଛି, ତାପରେ CAT ଲେଖା ହେଇଛି, MADE greater than CAT ଆମେ କହିପାରିବା। ଏତିକି କ୍ଲିୟର ସମସ୍ତେ? ତ ଏଇଟା ଆମର greater than 23 is greater than 11, ଆମେ ବଡ଼ ଅଛି କାହାଠାରୁ? 11 ଠାରୁ ବୋଲି ଆମେ କହିପାରିବା। ଠିକ୍, ନେକ୍ସଟ ଦେଖିବା। ଇଏ ଦେଇଛି ଆମର ମ୍ୟାଥମେଟିକାଲି, ହେଲା କି ନାହିଁ? ରିଜନିଂରେ ସବୁ ଆସିବ, ମ୍ୟାଥ୍, ଜିକେ, ଇଂଲିଶ, ରିଜନିଂ ତ ଆସିବ, ସବୁ ଜିନିଷ ଆସିବ, ହେଲା। ଏଇଠି କ'ଣ ଲେଖା ହେଇଛି ଦେଖ, ଏଇଟା ଦେଇଛି ଆମର ଗୋଟେ ସମ୍ ଦିଆହେଇଛି କିଛି ବି, ଆମେ ତାକୁ ଇକ୍ୱେସନ୍କୁ ଆମେ ସଲ୍ଭ କରିବା। ଦେଖ କ'ଣ ଲେଖା ହେଇଛି, 8 ପ୍ଲସ୍ 2, ଯଦି କହିବା ଆମର 8 plus 2 minus 8 plus 5 plus 2 minus 3 minus 6 plus 4 equal to କେତେ ହେବ? ଏଇଟା ଗୋଟେ ଦିଆହେଇଛି ଇକ୍ୱେସନ୍। ତ ଏଇଠି ଆମେ ଜାଣିଥାଉ କେମିତି ତାକୁ ସଲ୍ଭ କରିବା। ସମସ୍ତଙ୍କୁ ଜଣାଥିବ କି ଗୋଟେ ବଡ଼ମାସ ରୁଲ୍ ଅଛି, ଆମେ ଜାଣିଛେ ସମସ୍ତେ BODMAS, ଏତିକିରୁ ଜାଣିଛେ ସମସ୍ତେ ବଡ଼ମାସ ରୁଲ୍ ଅଛି। ତ ବି ମାନେ କ'ଣ? ଇଏ ଆସିଲା ବ୍ରାକେଟ୍, ବ୍ରାକେଟ୍ ମାନେ ଆଗ କାମ ହେବ କାହାର? ବ୍ରାକେଟ୍ ମାନେ ବନ୍ଧନୀ ଆଗ, ଏଇ ବନ୍ଧନୀ କହିପାର, କୁଟିଳ ବନ୍ଧନୀ, ଚନ୍ଦ୍ର ବନ୍ଧନୀ କିମ୍ବା ସ୍କୋୟାର, ଠିକ୍ ଅଛି, ବର୍ଗ ବନ୍ଧନୀ କହିପାର, ଯେଉଁଟା ହେଲେ ବନ୍ଧନୀର କାମ ଆଗ ହେଇଥାଏ। ତାପରେ ବଡ଼ମାସ ଯଦି କହିବି ବଡ଼ମାସ, ତାପରେ ଆସିଲା ଓ, ଓର ମାନେ ହେଇଗଲା କ'ଣ? ଅଫ୍, ଅଫ୍ ମାନେ କ'ଣ? ମଲ୍ଟିପ୍ଲାଏ। ତ ଏଇଠି ଯଦି ଓ ଅଫ୍ ଲାଗିଥିବ ଆଉ ମଲ୍ଟିପ୍ଲାଏ ଥିବ, ତ ଆଗ ଅଫ୍କୁ କାମ କରିବା, ତାପରେ ମଲ୍ଟିପ୍ଲାଏ। ଡି ମାନେ ଆସିଗଲା ଡିଭିଜନ୍, ଏମ୍ ମାନେ ଆସିବ ମଲ୍ଟିପ୍ଲାଏ, ଏ ମାନେ ଆସିବ ଏଡ଼ିସନ୍, ଏସ୍ ମାନେ ଆସିବ ସବଟ୍ରାକ୍ସନ୍। ଯଦି କ୍ଲିୟର ସମସ୍ତେ? ତ ୟାକୁ ସଲ୍ଭ କରିବା। ଦେଖ ଆଗ ବନ୍ଧନୀର କାମ ଦେଖ, ଇଏ ଆସିଲା ଆମର କୁଟିଳ ବନ୍ଧନୀ, ଇଏ ଆସିଲା ବର୍ଗ ବନ୍ଧନୀ, ଏଇଟାକୁ ଆଗ 8 5 13, ଇଏ ଆସିଲା 13, କହିପାରିବି 2 minus 13 plus 2 minus 3, ଇଏ ଗୋଟେ ବ୍ରାକେଟ୍ ଭିତରେ ଅଛି, ଆମେ କହିପାରିବା ଇଏ ମଧ୍ୟ ଗୋଟେ ବ୍ରାକେଟ୍ ଭିତରେ ଅଛି। ତାପରେ ଆସିଲା 8 ପ୍ଲସ୍, ତାପରେ ଅଛି ମାଇନସ୍ 6 ପ୍ଲସ୍ 4, ଏତିକି ଅଛି। ଦେଖିବା ତାପରେ ଏଇଠି ସମ୍ କର, ଯଦି କହିବି ଦେଖ ଇଏ ମାଇନସ୍ 13 ମାଇନସ୍ 3, ଇଏ ଆସିଲା କେତେ? ମାଇନସ୍ 16, ଇଏ 2 ଆଉ 2 ମିଶିଲେ 4, 4 ମାଇନସ୍ 16 ଏତିକି ଆସିବ। ତାପରେ ମାଇନସ୍ 6 ପ୍ଲସ୍ 4, ଆଉ ଏଇଠି ଆସିଲା 8 ପ୍ଲସ୍ ଅଛି। ତ ଯଦି କହିବି ଏଇଠି ଯଦି ମାଇନସ୍ କର, ଏଇଟା ଯଦି ମାଇନସ୍ କରିବା ଆମେ 4ରୁ 16 ଗଲେ କେତେ ଆସିବ? ଇଏ ଆସିବ ମାଇନସ୍ 12, ମାଇନସ୍ 12 ଆସିବ, ଇଏ ବାହାରକୁ ଆସିଗଲା 8 ମାଇନସ୍ 12 ମାଇନସ୍ 6 ପ୍ଲସ୍ 4, ଏତିକି କରିଦିଅ। ତ 8 ଆଉ 4 ମିଶିଲେ କେତେ ଆସିଲ? 12 ମାଇନସ୍ 12 ମାଇନସ୍ 6। ତ ଆମେ କହିବା 12 ଆଉ 12 ଇଏ କଟିଯିବ, ଆନ୍ସର୍ କେତେ ରହିବ? ମାଇନସ୍ 6। ଆମେ କହିପାରିବା ମାଇନସ୍ 6 ହେବ ତାର ରାଇଟ୍ ଆନ୍ସର୍। ଅପସନ୍ ଚେକ୍ କର, ଅପସନ୍ ସି ହେବ ତାର ରାଇଟ୍ ଆନ୍ସର୍, ମାଇନସ୍ 6 ଆସିବ ଲାଷ୍ଟରେ। ତ ଏଇ ଯେଉଁ ଇକ୍ୱେସନ୍କୁ ଆମେ ବ୍ରାକେଟ୍ ହିସାବରେ ଯଦି ଆମେ ସଲ୍ଭ କରିବା ରାଇଟ୍ରେ, ମାନେ ତାର ଆନ୍ସର୍ କେତେ ଆସିବ? ମାଇନସ୍ 6 ଆସିବ ତାର ରାଇଟ୍ ଆନ୍ସର୍। ତ ଅପସନ୍ ସି ହେବ ତାର ରାଇଟ୍ ଆନ୍ସର୍। କ୍ଲିୟର ସମସ୍ତେ? ଏଥିପାଇଁ ମ୍ୟାଥ୍ ମଧ୍ୟ ଷ୍ଟ୍ରଙ୍ଗ ହେବା ନିହାତି ଦରକାର। ତ ସେଥିପାଇଁ ମ୍ୟାଥ୍ ମଧ୍ୟ ଆମର କ୍ଲାସେସ୍ ଚାଲିଛି, ତ ମ୍ୟାଥ୍ ମଧ୍ୟ ତମେ ସମସ୍ତେ ଜଏନ୍ କରିକି ଆମର କ୍ଲାସ୍କୁ ନେଇପାରିବ। ତାପରେ ଦେଖ ନମ୍ବର 18, ଏଥିରେ କ'ଣ କହିଲା ଦେଖ। ଷ୍ଟେଟମେଣ୍ଟ ଆଉ କନକ୍ଲୁଜନ୍ ସମସ୍ତେ ପଢ଼ିଥିବ। ତ ଇଏ କିଛି ଅଲଗା ପ୍ରକାର ଷ୍ଟେଟମେଣ୍ଟ ଦିଆହେଇଛି, ଆମେ ତାକୁ ସଲ୍ଭ କରିବା। ଦେଖ କ'ଣ କହିଛି, most of the crocodiles are snail. ଦେଖ, most of the, some of the ଏମିତି କ୍ୱେଶ୍ଚିନ୍ ଥାଏ, ସମସ୍ତେ ଜାଣିଥିବ। ଯେତେବେଳେ ଆମେ କ'ଣ କହିବି ଟପିକ୍ ୱାଇଜ୍ କ୍ଲାସ୍ କରିବା, ତ ସେଥିରେ ଆମେ ଜାଣିବା କି most of the, some of the, ଏମିତି ଆମର ଅଲ୍ ଅଫ୍ the ଏମିତି ସବୁ ଥାଏ। ତ most of the crocodiles are snail. ତ ଆମେ କହିବା, ଯଦି କହିବି ଏଇଠି ନେଇଯିବା ଆମେ କ୍ରୋକୋଡାଇଲ୍ସ, ସି ଲେଖୁଛି। Most of the crocodile are ଆମର ହେଇଯିବ ସ୍ନେଲ୍, ଏସ୍ ଲେଖୁଛି। ତାପରେ every grape, every grape, grape ମାନେ କ'ଣ? ଅଙ୍ଗୁର, ଠିକ୍ ଅଛି, ଗ୍ରେପ୍ସ କହିବାର। Every grape is a pomegranate. ତ ଆମେ ଯଦି କହିବା ଇଏ ଦୁଇ ଜଣଙ୍କ ସାଙ୍ଗରେ କିଛି ତୁଳନା ନାହିଁ, ତାର ଅଲଗା ଲେଖିବା। ଏଭ୍ରି ଗ୍ରେପ୍, ଠିକ୍ ଅଛି, ଇଜ୍ ଏଭ୍ରି ଅଲ୍। ତ ଆମେ କହିବା ଏଭ୍ରି ଗ୍ରେପ୍, ଇଏ ଆସିଲା ଏଭ୍ରି ଗ୍ରେପ୍ is ଆମର ପୋମୋଗ୍ରାନେଟ୍, ପି ଲେଖୁଛି। ତାପରେ ଅଲ୍ ସ୍ନେଲ୍ସ ଆର୍ ଗ୍ରେପ୍ସ, ସବୁ ସ୍ନେଲ୍ ଗୁଡ଼ା କ'ଣ ଗ୍ରେପ୍ସ ବୋଲି କହୁଛି। ତ ଆମେ କହିବା ସବୁ ସ୍ନେଲ୍ ଗୁଡ଼ା ଆମର କ'ଣ ଇଏ ଆସିବ ଗ୍ରେପ୍ସ। ଆଉ ଦେଖ ଗ୍ରେପ୍ସଟା ଆମର କ'ଣ ଅଛି, ଆମର କାହା ଭିତରେ ଅଛି? ଆମର ଅଛି ପୋମୋଗ୍ରାନେଟ୍ ଭିତରେ। ତ ଇଏ ଆସିଗଲା ପି ଭିତରେ, ପୋମୋଗ୍ରାନେଟ୍ ଭିତରେ। ଏତିକି କ୍ଲିୟର ସମସ୍ତେ ବୁଝିପାରିଲ? ଏତିକି ହେଇଗଲା। ତ ଏବେ କ୍ୱେଶ୍ଚିନ୍ ଦେଖିବା। ସେ କହୁଛି which of the following is definitely correct, କେଉଁଟା କରେକ୍ଟ ଅଛି କେଉଁ ଷ୍ଟେଟମେଣ୍ଟଟା ବୋଲି ସେ ପଚାରୁଛି। ତ ଏଇ ସିରେ ଆସିଲା କ'ଣ ଦେଖ, ସବୁର ଅଲଗା ଅଲଗା କ୍ରୋକୋଡାଇଲ୍, ସ୍ନେଲ୍, ଗ୍ରେପ୍ସ, ଆଉ ଇଏ ପିରେ କ'ଣ ଅଛି? ଆମ ପୋମୋଗ୍ରାନେଟ୍ ଅଛି, ଠିକ୍। ତ ଏଥିରେ କହୁଛି ଦେଖ, some crocodiles are grapes, some crocodiles are grapes, ଇଏ ହେଇପାରିବ କି? ହଁ, ଇଏ ହେଇପାରିବ। ତ ଅପସନ୍ ଏ ହିଁ ତ ରାଇଟ୍ ଅଛି। ତାପରେ ଅଲ୍ ପୋମୋଗ୍ରାନେଟ୍ ଆର୍ ସ୍ନେଲ୍, ସବୁ ପୋମୋଗ୍ରାନେଟ୍ ଗୁଡ଼ା ସ୍ନେଲ୍ ହେଇପାରିବ କି? ନାହିଁ। ସବୁ ସ୍ନେଲ୍ ଗୁଡ଼ା ଆମର ପୋମୋଗ୍ରାନେଟ୍ରେ ହେଇପାରିବ, କିନ୍ତୁ ଇଏ ଅପୋଜିଟ୍ ହେଉଛି, ଇଏ ହେବ ନାହିଁ, ତ ଇଏ ଫଲୋ କରିବ ନାହିଁ। Next, all pomegranates are crocodile, ସବୁ ଆମର ପୋମୋଗ୍ରାନେଟ୍ ଆମର କ୍ରୋକୋଡାଇଲ୍ ହେବ ନାହିଁ, ତ ଇଏ ମଧ୍ୟ ହେଉନାହିଁ। କ'ଣ ପାଇଁ ନା କ୍ରୋକୋଡାଇଲ୍ ଏତିକି ପାର୍ଟଟା ଅଲଗା ଆଉ ପୋମୋଗ୍ରାନେଟ୍ ଏତିକି ପାର୍ଟଟା ଅଲଗା ଅଛି, ତ ଇଏ ମଧ୍ୟ ଫଲୋ କରୁନି। ଗୋଟେ ହିଁ ଆମେ ରାଇଟ୍ ଆନ୍ସର୍ ପାଇସାରିଲେଣି ଅଲରେଡ଼ି, ବାକି ଗୁଡ଼ା କୌଣସି ଫଲୋ କରିବ ନାହିଁ। ଅଲ୍ ଗ୍ରେପ୍ସ ଆର୍ କ୍ରୋକୋଡାଇଲ୍, ସବୁ ଗ୍ରେପ୍ ଗୁଡ଼ା କ୍ରୋକୋଡାଇଲ୍ ମଧ୍ୟ ହେଇପାରିବ ନାହିଁ, ତ ଅପସନ୍ ଡି ମଧ୍ୟ ଫଲୋ କରୁନାହିଁ। ଆମେ କହିପାରିବା ଓନ୍ଲି ଅପସନ୍ ଏଟା ହିଁ ଆମର କରେକ୍ଟ ଅଛି, ଯେଉଁଟାକି ଆମର ଫଲୋ କରୁଛି, ବାକି ଗୁଡ଼ା ଆମର ଫଲୋ କରୁ ନାହିଁ। ନେକ୍ସଟ ଦେଖିବା, ଇଏ ମଧ୍ୟ କିଛି ସେମ୍ ଷ୍ଟେଟମେଣ୍ଟ ଟାଇପ୍ର ହିଁ ଦିଆହେଇଛି। ଏଠି କ'ଣ କହିବା ଦେଖ, ଅଲ୍ ରେଡ୍ସ ଆର୍ ଡେଟ୍ସ। ଏଠି କ'ଣ କହୁଛି ଦେଖ, ସବୁ ରେଡ୍ ଯେତେ ବି ଆମର ଆର୍ ଲେଖୁଛି, ସବୁ ରେଡ୍ ଗୁଡ଼ା କ'ଣ ଇଏ ଆମର ଡେଟ୍, ଡି ଲେଖିଦେଉଛି, ପ୍ରଥମ ଲେଟର୍ ଗୁଡ଼ା ଲେଖୁଛି। ତାପରେ some of the dates are pomegranate, ଏଠି ମଧ୍ୟ ସେମ୍ ଜିନିଷ, କିଛିଟା ଆମର ଡେଟ୍ ଆମର କ'ଣ ଅଛି, ଆମର ପୋମୋଗ୍ରାନେଟ୍, ପି ଲେଖିଦେଉଛି। ତାପରେ most of the bears are red, ଠିକ୍ ଅଛି, most of the bears are red. ତ ଆମେ କହିବା ବିୟର୍ ଆଉ ରେଡ୍, ତ ଆମେ କହିବା କିଛିଟା ବିୟର୍, ଏଇଟା ବି ବିୟର୍ ଆଉ ରେଡ୍ ହେଇପାରିବ, ନହେଲେ ଆଉ ଗୋଟେ ଜିନିଷ ବି ହେଇପାରିବ। ଏଇଟା ଆମେ କହିପାରିବା most of the bear are red, ତ ଆମେ କହିବା ଇଏ ଆସିଲା ବିୟର୍ ଆଉ ଇଏ ଆସିଲା ରେଡ୍ ଥିବ, ଠିକ୍ ଅଛି। ଏ ବିଟାକୁ ଆମେ ବାହାରେ ମଧ୍ୟ ଲେଖିପାରିବା, ଏଇଠି ଯଦି ବିୟର୍ ଥିବ, ବିୟର୍ ଆଉ ରେଡ୍ ରହିଲା, ଠିକ୍ ଅଛି, କ୍ଲିୟର ସମସ୍ତେ। Then which of the following is definitely correct, କେଉଁଟା କରେକ୍ଟ ଅଛି ବୋଲି କହୁଛି। ଦେଖ, some pomegranates are bear, pomegranates ଆଉ ବିୟର୍ ସାଙ୍ଗରେ କିଛି ରିଲେସନ୍ ଏଥିରେ ଷ୍ଟେଟମେଣ୍ଟ ଦିଆହେଇଛି, ଦିଆହେଇନାହିଁ, ତ ଇଏ ଭୁଲ ହେବ। ତାପରେ ସମ୍ ପୋମୋଗ୍ରାନେଟ୍ସ ଆର୍ ରେଡ୍, କିଛିଟା ପୋମୋଗ୍ରାନେଟ୍ ଆଉ ରେଡ୍, ଦେଖ ତାଙ୍କ ଭିତରେ କିଛି ଏଇ ଜାଗାରେ ଫାଙ୍କା ଅଛି, କିଛି ରିଲେସନ୍ ଅଛି କି ନାହିଁ, ତ ଇଏ ବି ହେଉନାହିଁ। Next, some dates are bear, some dates are bear, ଇଏ ହେଇପାରିବ। ଦେଖ ଡେଟ୍ ଆଉ ବିୟର୍ ଇଏ ହେଇପାରିବ, ତ ଆମେ କହିପାରିବା ଅପସନ୍ ସି ହେବ right answer. Next, all dates are bear, ସବୁ ଡେଟ୍ ଗୁଡ଼ା ବିୟର୍ କି ନୁହଁ, ଆମେ କହିବା ସବୁ ଡେଟ୍ ଗୁଡ଼ା ଆମର ବିୟର୍ ସାଙ୍ଗରେ ବିଲକୁଲ ରିଲେସନ୍ ହେଇପାରିବ ନାହିଁ। କ'ଣ ପାଇଁ ଡେଟ୍ର ଯେଉଁ ଏଇ ପାର୍ଟ ଗୁଡ଼ା ଦେଖୁଛ ପିଲାମାନେ ସମସ୍ତେ, ଏଇ ପାର୍ଟ ଗୁଡ଼ା ଆମର କେବେ ବି ବିୟର୍ ସାଙ୍ଗରେ ମ୍ୟାଚ୍ କରୁନାହିଁ, ତ ଇଏ ଆମର ହେଇପାରିବ ନାହିଁ, ତ ଅପସନ୍ ଡି ଫଲୋ କରୁନାହିଁ। ଆମେ କହିବା ଏ ବି ଆଉ ଡି ଫଲୋ କରୁନାହିଁ, ଓନ୍ଲି ସି ଫଲୋ କରୁଛି, ତ ଇଏ ହିଁ ଷ୍ଟେଟମେଣ୍ଟ ହିସାବରେ କରେକ୍ଟ ଅଛି, ତ ଆମେ କହିପାରିବା option C is definitely correct ବୋଲି ଆମେ କହିପାରିବା, ଠିକ୍। ନେକ୍ସଟ ଆଗକୁ ଦେଖିବା, ଇଏ ଦେଖ, ଇଏ ବି କ୍ୱେଶ୍ଚିନ୍ ଦିଆହେଇଛି ସେମ୍ ଟାଇପ୍ର, ତ ଏଇ ମଧ୍ୟ ରହିବ ହୋମୱାର୍କ, ଠିକ୍ ଅଛି। କ'ଣ ପାଇଁ ନା ଦୁଇଟା ଅଲରେଡ଼ି କ୍ୱେଶ୍ଚିନ୍ କରାହେଲାଣି, ତ ଏଇଟା ବି ସେମ୍ ଟାଇପ୍ର ହିଁ ଅଛି, ତ ହୋମୱାର୍କ ରହିବ। କହିଛି ଏଇଥିରେ ସମ୍ କାଉଜ୍ ଆର୍ ଟର୍ଟଲ୍ସ, ଠିକ୍ ଅଛି, some turtles are limes or limes are plums, then which of the following is definitely correct. ଇଏ ତ ବହୁତ ଇଜି ଦିଆହେଇଛି, ତ ସମସ୍ତେ ଆଶା କରୁଛି ପିଲାମାନେ ସମସ୍ତେ କରିପାରିବେ। ଏଇଟା ଆମର କମେଣ୍ଟରେ ଜଣେଇବେ ସମସ୍ତେ, କମେଣ୍ଟ ବକ୍ସରେ ସମସ୍ତେ ଜଣେଇବେ କି ୟାର ଆନ୍ସର୍ କେଉଁଟା ହେବ, ଏ ବି ସି କେଉଁଟା ଆମର କରେକ୍ଟ ଥିବ ବୋଲି କହୁଛି। ମୁଁ ଫାଷ୍ଟ ଏଲିମିନେଟ୍ କରିଦେଉଛି, ଡି କେବେ ହେବ ନାହିଁ, କ'ଣ ପାଇଁ ଇଏ ନେଗେଟିଭ୍ ଆମର ଦିଆହେଇଛି, ହେଲା କି ନାହିଁ। ଯେହେତୁ ଆମର ଷ୍ଟେଟମେଣ୍ଟ ସବୁ ପଜିଟିଭ୍ରେ ଅଛି, ତ ତାର କନକ୍ଲୁଜନ୍ସ ମଧ୍ୟ ତାର ପଜିଟିଭ୍ରେ ଆସିବ, ନେଗେଟିଭ୍ରେ କେବେ ବି ଆସିବ ନାହିଁ, ଠିକ୍ ଅଛି। ଅପସନ୍ ଡିକୁ ମୁଁ ଏଲିମିନେଟ୍ କରିଦେଲି, ବାକି ଗୁଡ଼ା ସମସ୍ତେ ଆନ୍ସର୍ ଦେବ, ଜଣେଇବ ସମସ୍ତେ। ନେକ୍ସଟ ଦେଖିବା, ଏଥିରେ କ'ଣ କହୁଛି, if FLY fly equal to 43, BUG bug equal to 30, then jack equal to କେତେ ହେବ? ତ ଆମେ ଲେଖିବା ଦେଖ FLY, ୟାକୁ ଲେଖା ହେଇଛି ଆମର 43, ପ୍ଲେସ୍ ଭ୍ୟାଲ୍ୟୁକୁ ସମ୍ କର, ଚେକ୍ କରିପାରିବା। ଇଏ ଆସିଲା 6 ପ୍ଲସ୍ 12 ପ୍ଲସ୍ ଇଏ ଆସିଲା ଆମର 25, ଏଡ୍ କର 12 6 18, ଇଏ ଆସିଲା 18 ପ୍ଲସ୍ 25, ତ 8 5 13, ଇଏ ଆସିଲା 3, ଇଏ ଆସିଲା 43। ତ ସମସ୍ତଙ୍କୁ ସମ୍ କଲେ ଆସୁଛି କି 43, 6 ପ୍ଲସ୍ 12 ପ୍ଲସ୍ 25କୁ ସମ୍ କଲେ ଆମର କେତେ ଆସୁଛି? 43 ଆସିଯାଉଛି।
ନେକ୍ସଟ ଆମେ ବି ୟୁ ଜି ଆମେ ଚେକ୍ କରିବା, B plus U plus G। ତ ଆସିଲା 2 ପ୍ଲସ୍ 21 ପ୍ଲସ୍ ଇଏ ଆସିଲା 7। ତ 7 ଚଉ 28ରେ 2 ମିଶିଲେ 30 ଆସୁଛି, ଯିଏକି ଆମର 30 ଅପସନ୍ରେ ଅଛି କି? ଅପସନ୍ରେ 30 ଦିଆହେଇଛି ଅଲରେଡ଼ି, ମାନେ ସେ ଅଲରେଡ଼ି ଗିଭେନ୍ ଅଛି। ନେକ୍ସଟ ଜ୍ୟାକ୍ର କେତେ ହେବ? ଇଏ ଆସିଲା ଜେର ପ୍ଲେସ୍ ଭ୍ୟାଲୁ 10 ପ୍ଲସ୍ ଏର ପ୍ଲେସ୍ ଭ୍ୟାଲୁ 1, ଇଏ ଆସିଲା ଜେ ଏ ପ୍ଲସ୍ ସିର ପ୍ଲେସ୍ ଭ୍ୟାଲୁ କେତେ ଆମର ଆସିଗଲା 3, କେର ପ୍ଲେସ୍ ଭ୍ୟାଲୁ କେତେ ଆସିଲା ଆମର 11। ତ 11 ଆଉ 11 22, 22ରେ 3 ମିଶିଲେ ଆସିଲା 25। 25 ଥିବ କି ରାଇଟ୍ ଆନ୍ସର୍? ଚେକ୍ କରିଦିଅ। 25 ଅପସନ୍ ଏ ଅଛି, ତ ଆମେ କହିପାରିବା ଅପସନ୍ ଏ ଥିବ ତାର ରାଇଟ୍ ଆନ୍ସର୍। କ୍ଲିୟର ସମସ୍ତେ ବୁଝିପାରିଲ? କିଛି ନାହିଁ, ସବୁର ପ୍ଲେସ୍ ଭ୍ୟାଲୁକୁ ତାର ସମ୍ କରାଯାଇଛି, ତ ଆମେ କହିପାରିବା ଇଏ ହେବ ତାର right answer. Clear? 25 option A ହେବ ତାର ଠିକ୍ ଆନ୍ସର୍। ନେକ୍ସଟ ଆଗକୁ ଯିବା, ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିବା କ'ଣ କହୁଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିଦିଅ। ଏଇ ଟାଇପ୍ର ମଧ୍ୟ କ୍ୱେଶ୍ଚିନ୍ ଆସୁଛି, ଯେଉଁଟାକି ଆମେ ଦେଖିବା। କହୁଛି ଏଥିରେ how many times a prime number, ଏଠି ମନେକର ପ୍ରାଇମ୍ ନମ୍ବର ଦିଆହେଇଛି, ହେଲା କି? କ'ଣ କହୁଛି? ଏମିତି କେତେ ଥର ଗୋଟେ prime number immediately followed by an even number, ମାନେ ତାର ପୂର୍ବରୁ ଯଦି କହିବି ଏଇଠି ଗୋଟେ ଯୁଗ୍ମ ସଂଖ୍ୟା ଥିବ, ମୁଁ ଯଦି କହିବି ଏଇଠି ସପୋଜ ନେଇଯାଅ, ଏଇଠି 4 ଲେଖିଦେବି, ତାପରେ ପ୍ରାଇମ୍ ନମ୍ବର କିଏ ଥିବ? ଏଇଠି 11 ଲେଖ କିମ୍ବା ଏଇଠି 2 ଲେଖ କିମ୍ବା 5 ଲେଖ, ଆଉ ତାର ପୂର୍ବରୁ ଯଦି ଆମେ କହିବା ଗୋଟେ ଯୁଗ୍ମ ସଂଖ୍ୟା ଥିବା କଥା, ଗୋଟେ ଯୁଗ୍ମ ସଂଖ୍ୟା ଥିବା କଥା, ଏତିକି ଜିନିଷ ସିଏ କହିଛି। ଠିକ୍ ଅଛି, ଦେଖିବା କେତେ ଥର ସିଏ ଫଲୋ କରିଥିବ। ତ ଦେଖ, ପ୍ରାଇମ୍ ନମ୍ବର କିଏ କିଏ ଏଇଠି ଯଦି ଆମେ ଦେଖିବା, ଦେଖ ଏଇଟା ଗୋଟେ ପ୍ରାଇମ୍ ନମ୍ବର 2 2 3 7, ତାପରେ 2 11, ତାପରେ ଆସିଲା ପ୍ରାଇମ୍ ନମ୍ବର 3 5, ତାପରେ ଆସିଲା 2, ତାପରେ 5, ତାପରେ ପୁଣି 2, ଏତିକି ଦିଆହେଇଛି। ଏତିକି ଆମେ ପ୍ରାଇମ୍ ନମ୍ବର, ଆଗ ଆମେ ପ୍ରାଇମ୍ ନମ୍ବରକୁ ସିଲେକ୍ଟ କରିବା, 2 3 5 7 ଏତିକି ହିଁ ଦିଆହେଇଛି। ତ ଦେଖିବା ତାର ପୂର୍ବରୁ କେଉଁ କେଉଁ ଜାଗାରେ ଯୁଗ୍ମ ସଂଖ୍ୟା ଅଛି। ତ ମୋତେ ଦେଖ, ଇଏ ଗୋଟେ ପ୍ରାଇମ୍ ନମ୍ବର, ତା ପୂର୍ବରୁ ଯୁଗ୍ମ ସଂଖ୍ୟା ଅଛି, ତ ଇଏ ଥରେ ହେଇଗଲା। ଠିକ୍ ଅଛି, ଇଏ ଗୋଟେ ପେୟାର। ତାପରେ ଆଉ କେଉଁଟା ହେଇଯିବ? ଇଏ ଗୋଟେ ପ୍ରାଇମ୍ ନମ୍ବର, ତା ପୂର୍ବରୁ ଯୁଗ୍ମ ସଂଖ୍ୟା ଅଛି କି? ତ ଇଏ ଗୋଟେ ପେୟାର ହେଇଗଲା। ଠିକ୍ ଅଛି, ଇଏ ଗୋଟେ ପ୍ରାଇମ୍ ନମ୍ବର, ତା ପୂର୍ବରୁ ଯୁଗ୍ମ ସଂଖ୍ୟା ଅଛି, ତ ଇଏ ଗୋଟେ ପ୍ରାଇମ୍ ଆମର ପେୟାର ହେଇଗଲା। ତ 1, ତାପରେ 2, ତାପରେ 3, କେତେଟା ପେୟାର ପାଉଛି ଆମେ ଦେଖିଥାଉ। 7 ଅଛି ଏଠି ପ୍ରାଇମ୍ ନମ୍ବର, 7ର ପୂର୍ବରୁ ଯୁଗ୍ମ ସଂଖ୍ୟା ଅଛି କି? ନାହିଁ, ତ ଇଏ ହେଇପାରିବ ନାହିଁ। ତାପରେ 2ର ପୂର୍ବରୁ ଯୁଗ୍ମ ସଂଖ୍ୟା ଅଛି? ନାହିଁ, ତ ଇଏ ହେଇପାରିବ ନାହିଁ। 11 ପୂର୍ବରୁ ଯୁଗ୍ମ ସଂଖ୍ୟା ଅଛି, ତ ଇଏ ହେଇପାରିବ। 2 ଆଉ 11, ତ ଆମେ କହିବା ଆଉ ଗୋଟେ ପେୟାର ବନିଗଲା। ଠିକ୍ ଅଛି, ତାପରେ ଆଉ ପ୍ରାଇମ୍ ନମ୍ବର କିଏ? 3 ପୂର୍ବରୁ 8 ଅଛି, ତ ଆମେ କହିବା 3 ପୂର୍ବରୁ 8 ଇଏ ଯୁଗ୍ମ ସଂଖ୍ୟା, ତ ଇଏ ଗୋଟେ ପେୟାର ହେଇପାରିବ, ଆମେ କହିପାରିବା ଆଉ ଗୋଟେ 5 ନମ୍ବର ଆସିଗଲା। ତାପରେ ଆଉ କେଉଁଟା ହେଇପାରିବ? 2ର ପୂର୍ବରୁ 6 ଅଛି, ଆମେ କହିବା 2ର ପୂର୍ବରୁ 6 ଅଛି, ତ ଇଏ ଗୋଟେ ପ୍ରାଇମ୍ ନମ୍ବର ହେଇପାରିବ। ତ ଇଏ କହିଲା ଆମର ଆଉ ଗୋଟେ ଇଏ ଆସେ 6 ନମ୍ବର ପେୟାର। ଠିକ୍ ଅଛି, ତାପରେ 2ର ପୂର୍ବରୁ ଆମର 5, ଇଏ ଆମର କ'ଣ ଅଯୁଗ୍ମ ସଂଖ୍ୟା ଅଛି, ତ ଇଏ ହେଇପାରିବ ନାହିଁ। ଠିକ୍ ଅଛି, ସମସ୍ତେ ବୁଝିପାରିଲେ ଏତିକି ଯାଏ? ତ କେତେଟା ଆମେ ପାଇଲେ? 6ଟା। ଅପସନ୍ ଅଛି କି 6ଟା? ଆଉ କେଉଁଟା ହେଇପାରିବ ନାହିଁ? ଯଦି ଆମେ କହିବା 3ର ପୂର୍ବରୁ 2, ଏଇଟା ହେବ ନାହିଁ କି? ଯଦି ଆମେ କହିବା 7ର ପୂର୍ବରୁ 3, ଇଏ ତ ହେଲା ନାହିଁ। ଠିକ୍ ଅଛି, 3ର ପୂର୍ବରୁ 2 ଇଏ ହେବ ନାହିଁ। କ'ଣ ପାଇଁ ନା ଅଲରେଡ଼ି ଆମେ 2ର ପୂର୍ବରୁ 4, ଇଏ ଗୋଟେ ପ୍ରାଇମ୍ ନମ୍ବର ନେଇସାରିଛେ, ତ ଇଏ ହେବ ନାହିଁ, ତ ଗୋଟେ ଥର ସିଏ ଫଲୋ କରିବ ନାହିଁ। ତ ଆମେ କହିପାରିବା ରାଇଟ୍ ଆନ୍ସର୍ କେତେ ଥିବ? 5 ଟାଇମ୍ସ ଥିବ, ଯେଉଁଟାକି ଅପସନ୍ରେ ଦିଆହେଇଛି, ଅପସନ୍ ଡି ହେବ ରାଇଟ୍ ଆନ୍ସର୍, 5 ଟାଇମ୍ସ ହେବ। କେମିତି ନା ଦେଖ, ଏଇ ଦୁଇଟା ପେୟାର 6, 2ର ପୂର୍ବରୁ 6, ଠିକ୍ ଅଛି, ତାପରେ 2ର ପୂର୍ବରୁ 4, କିନ୍ତୁ ଏଇଠି ଦେଖ 3 ଆଉ 2, ଏଇ ଦୁଇଟା ବି ପ୍ରାଇମ୍ ନମ୍ବର ମୌଳିକ ସଂଖ୍ୟା ଦିଆହେଇଛି, ତ ଇଏ ହେଇପାରିବ ନାହିଁ, ସେଥିପାଇଁ ଇଏ ଫର୍ମେସନ୍ ହେଉନାହିଁ। ନେକ୍ସଟ ଦେଖିବା, ଦେଖ 11 ପୂର୍ବରୁ 2 ଇଏ ଠିକ୍ ଅଛି, 3ର ପୂର୍ବରୁ ଇଏ ଆସିଲା 8, ଇଏ ଠିକ୍ ଅଛି, 2ର ପୂର୍ବରୁ ଆସିଗଲା ଆମର 6, ତ ଇଏ ମଧ୍ୟ ଆମର କରେକ୍ଟ ଅଛି। କ୍ଲିୟର ସମସ୍ତେ? ତ ଆମର କେତେ 5 ଟାଇମ୍ସ ଆମେ କହିପାରିବା, ତ 5 ଟାଇମ୍ସ ଆମର ଆଟେମ୍ପ୍ଟ ହେଉଛି, ଅପସନ୍ ଡି ହେବ ତାର ରାଇଟ୍ ଆନ୍ସର୍। ଏଥିରେ କ'ଣ କହିଲା? ଇଏ ଆସିଲା ଆମର ଅର୍ଡ଼ର ର୍ୟାଙ୍କିଂ କ୍ୱେଶ୍ଚନ୍ ଦିଆହେଇଛି। ଇନ୍ ଏ କ୍ୟୁ, ମାନେ ଏଇନା ଗୋଟେ ଲାଇନ୍ରେ କ'ଣ କହୁଛି? ଗୋଟେ ଯଦି ଏଇଟା କହୁଛି ଆମେ ସପୋଜ ଗୋଟେ ଲାଇନ୍ ନେବା, there are 7 people ahead of Ajay. ଏଥିରେ କ'ଣ କହୁଛି? ଅଜୟର ଉପରକୁ, ତାର ଉପରେ କେତେ ଜଣ ଅଛନ୍ତି? 7। ଇଏ ଯଦି ଟପ୍, ଇଏ ଯଦି ବଟମ୍ ନେଇଯିବା, ଏଇଠି ଯଦି ଆମେ ସପୋଜ ଅଜୟକୁ ଲେଖିବା, ଇଏ ଆସିଲା ଅଜୟ, ଠିକ୍ ଅଛି। ଅଜୟର ଉପରେ ମାନେ ଟପ୍ରୁ ଯଦି କହିବି ଅଜୟ ଭିତରେ ଏଇଠି 7 ଜଣ ଅଛନ୍ତି, ଠିକ୍ ଅଛି, 7 ଜଣ ଅଛନ୍ତି ଏଇଠି ଆମର। 7 ପିପଲ୍ ଆହେଡ଼ କହୁଛି, ଅଜୟର ଉପରେ 7 ଜଣ, ମାନେ ଅଜୟର ର୍ୟାଙ୍କଟା କେତେ ଥିବ? 8 ନମ୍ବର ଥିବ କି ଉପରୁ? କ୍ଲିୟର ସମସ୍ତେ? ଇଏ 8 ନମ୍ବର ଥିବ, ସେଥିପାଇଁ ତ ଅଜୟର ଉପରେ ଆଉ 7 ଜଣ ଥିବେ, ତାପରେ ଯାଇକି ଅଜୟ ଆସିକି 8 ନମ୍ବର ଥିବ। କ୍ଲିୟର? ତାପରେ and 12 people behind of Ganesh. ଯଦି ଆମେ କହିବା ଏଇଠି ଯଦି ଗଣେଶକୁ ନେଇଯିବା, ଇଏ ଯଦି ଗଣେଶ ହେଇଯିବ, ଗଣେଶର ପରେ କେତେ ଜଣ ଥିବେ? 12 ଜଣ ଅଛନ୍ତି, ମାନେ ଗଣେଶର ର୍ୟାଙ୍କଟା 13 ନମ୍ବର ଥିବ କି? ଇଏ ଆମର ବଟମ୍ରୁ 13 ନମ୍ବର ଥିବ, ସେଥିପାଇଁ ଆମେ କହିପାରିବା ତାର ପରେ ଆଉ 12 ଜଣ ଅଛନ୍ତି, 12 ଜଣଙ୍କ ପରେ ସେ 13 ନମ୍ବରରେ ଅଛି ଗଣେଶ, ଏତିକି କହିପାରିବା। ତାପରେ between Ajay and Ganesh are 3 people, ସେଇ ଦୁଇ ଜଣଙ୍କ ମଝିରେ କେତେ? 3 ଜଣ ବସିଛନ୍ତି, 3 ଜଣ ବସିଛନ୍ତି। ୱିଥ୍ ଅଜୟ ବିଙ୍ଗ, କ'ଣ କହିଲା ଦେଖ, ଅଜୟ ଆମର ଆହେଡ଼ ମାନେ ଉପରେ ଥିବ ଗଣେଶ ଠାରୁ, ଗଣେଶ ଠାରୁ ସିଏ ଅଜୟ ଉପରେ ଅଛି, ଅବଭିୟସଲି ଉପରେ ଅଛି। ଇଏ ଥିବ ଆମର ଗଣେଶ, ଗଣେଶ ଠାରୁ ଉପରେ ଅଛି ଅଜୟ, ଏଇଟା ସିଏ ଷ୍ଟେଟମେଣ୍ଟ ଦିଆହେଇଛି। How many people are there in the line, ସେଇ କ୍ୟୁରେ ଆମର କେତେ ଲାଇନ୍ରେ ଅଛି, ମାନେ କେତେ ଜଣ ଅଛନ୍ତି ବୋଲି ପଚାରିଛି। ତ ମୁଁ ଦେଖ ଟପ୍ରୁ ଯଦି କହିବି ଅଜୟର ର୍ୟାଙ୍କ କେତେ? 8 ନମ୍ବର, ଠିକ୍। ତାପରେ ବଟମ୍ରୁ ଗଣେଶର ର୍ୟାଙ୍କ କେତେ? ଆମେ କହିପାରିବା 13 ନମ୍ବର। କ'ଣ ପାଇଁ? ତାର ଆଉ ଗଣେଶର ଆଉ ବଟମ୍ର ମଝିରେ କେତେ? 12 ଜଣ ବସିଛନ୍ତି। କ୍ଲିୟର? ତ ଆମର ଗଣେଶର ର୍ୟାଙ୍କ କେତେ? 13 ଥିବ, 13 ପ୍ଲସ୍ ଅଜୟ ଆଉ ଗଣେଶ ତାଙ୍କ ଦୁଇ ଜଣଙ୍କ ମଝିରେ କେତେ ଜଣ? ତିନି ଜଣ ବସିଛନ୍ତି। ତ ତିନି ମିଶାଇ ଦିଅ, ଆମେ କହିପାରିବା 8, 9, 10, 11, 3, 1, 4, ଇଏ ଆମର 24 ଆସିବ କି ରାଇଟ୍ ଆନ୍ସର୍? 3 3 6, 8 6 14, 24 ଆସିବ ଆମ ରାଇଟ୍ ଆନ୍ସର୍। ଅପସନ୍ ସି ଥିବ ତାର ରାଇଟ୍ ଆନ୍ସର୍। ଆମେ କହିପାରିବା ସେଇ ଲାଇନ୍ରେ ଟୋଟାଲ୍ କେତେ ଜଣ ଅଛନ୍ତି? 24 ପିପଲ୍ସ ଅଛନ୍ତି ବୋଲି କହିପାରିବା। କ୍ଲିୟର ସମସ୍ତେ? 24 ଜଣ ଅଛନ୍ତି ବୋଲି ଆମେ କହିପାରିବା। ଯେତେବେଳେ ଆମେ ତାର କ୍ଲାସେସ୍ କରିବା, ରୁଲ୍ ସବୁ ଅଛି, କେଉଁଥିରେ ପ୍ଲସ୍ କରିବା, କେଉଁଥିରେ ମାଇନସ୍ କରିବା, କେଉଁଥିରେ -1 ହେଇଥାଏ, କେଉଁଥିରେ +1 +2 ହେଇଥାଏ, କେମିତି କ'ଣ ହେଇଥାଏ ସବୁ ଆମେ ଦେଖିବା। କେଉଁଥିରେ ଟପ୍ ବଟମ୍ ଆସିବ, କେଉଁଥିରେ ଲେଫ୍ଟ ରାଇଟ୍ ଆସିବ, ତ ସେଇଟା ଶିଖିବା ପାଇଁ କ୍ଲାସେସ୍କୁ ୱେଟ୍ କରିବାକୁ ପଡ଼ିବ, ନହେଲେ ଆମର ଲାଇଭ୍ କ୍ଲାସ୍କୁ ଜଏନ୍ କରିବାକୁ ପଡ଼ିବ। ତ ସମସ୍ତେ ଜଲ୍ଦି ଜଲ୍ଦି ଜଏନ୍ ହେଇଯାଅ, ମାନେ ଜଲ୍ଦି ଜଲ୍ଦି ଏବେ ଚାହିଁଲେ ଜଏନ୍ ହେଇପାରିବ, ନହେଲେ ଅଫର୍କୁ ମଧ୍ୟ ସମସ୍ତେ ୱେଟ୍ କରିପାରିବ। ସେଇ ଦିନରେ ଆମର ସମସ୍ତେ ଲୋଏଷ୍ଟ ପ୍ରାଇସ୍ ରହିବ, ତ ସମସ୍ତେ ଜାନୁଆରୀ 1ରେ ଜଏନ୍ କରିପାରିବେ। ଠିକ୍, ନେକ୍ସଟ ଆଗକୁ ଦେଖିବା। ଦେଖ, ଇଏ ଆସିଲା ନମ୍ବର 24। କ'ଣ କହୁଛି? ବହୁତ ବଡ଼ କ୍ୱେଶ୍ଚନ୍ ଗୋଟେ ଦିଆହେଇଛି। ଏଥିରେ କହୁଛି କି a barber takes same time to cut hair, same time to cut hair of his customer. Customer ମାନଙ୍କ ସିଏ ହେୟାର କଟିଂ କରୁଛି, ଠିକ୍ ଅଛି, କିଛି ଟାଇମ୍ ସେ ନେଇଥାଏ। It takes him for every adult male, ଠିକ୍ ଅଛି, ଆଡଲ୍ଟ ମାନେ ଜଣେ ବୟସ୍କ ବ୍ୟକ୍ତି ପାଇଁ ସିଏ କେତେ 10 ମିନିଟ୍ସ ନେଇଥାଏ। ଆମେ କହିବାର ଆଡଲ୍ଟ ମେଲ୍ ଯଦି ମୁଁ ଲେଖୁଛି, ତ ଇଏ ଆସିଲା ଆମର କେତେ 10 ମିନିଟ୍ସ ନେଇଥାଏ, 10 ମିନିଟ୍ ନେଇଥାଏ। ତାପରେ for a hair cut, hair cut ପାଇଁ, ଠିକ୍। ତାପରେ ଫର୍ ଏ ଫିମେଲ୍, ଫିମେଲ୍ ମାନଙ୍କ ପାଇଁ 15 ମିନିଟ୍। ଆମେ କହିପାରିବା ଆଡଲ୍ଟ ମେଲ୍, ତାପରେ ଆସିଲା ଫିମେଲ୍, ତାଙ୍କ ପାଇଁ ନେଇଥାଏ ଆମର କେତେ 15 ମିନିଟ୍ ଲାଗିଥାଏ ସମୟ, ଠିକ୍ ଅଛି। ତାପରେ ଆଣ୍ଡ ଫର୍ ଏ ଚାଇଲ୍ଡ, ଗୋଟେ ଛୋଟ ଛୁଆ ପାଇଁ କେତେ 5 ମିନିଟ୍ସ ଲାଗିଥାଏ। ଆମେ କହିପାରିବା ଗୋଟେ ଚାଇଲ୍ଡ ପାଇଁ ଆମର କେତେ 5 ମିନିଟ୍ସ ଲାଗିଥାଏ, 5 ମିନିଟ୍ ଲାଗିଥାଏ। ଏତିକି କ୍ଲିଅର୍। ତାପରେ କ'ଣ କହୁଛି? Arpan, a man age 30 years, 30 years ମାନେ ବୟସ୍କ ବ୍ୟକ୍ତି ଥିବ କନଫର୍ମ, ଆମର କ'ଣ ବୟସ୍କ ବ୍ୟକ୍ତି ଥିବ ଇଏ ଆମେ କହିପାରିବା, ତ ଆଡଲ୍ଟ ମେଲ୍ ଥିବ ସିଏ, ଠିକ୍। ଅର୍ପଣ ଆସିଲେ କ'ଣ? ଅର୍ପଣ ଏ ମ୍ୟାନ୍ ମାନେ କ'ଣ ଏଜ୍ ଆମର 30 ଇୟର୍ସ ଥିବ, ଠିକ୍ ଅଛି। ଏଣ୍ଟର୍ସ ଦ ସେଲୁନ୍, ସେଇ ସେଲୁନ୍କୁ ସିଏ ଏଣ୍ଟର କଲା କେତେବେଳେ? 5:30। ଆମେ କହିପାରିବା ଅର୍ପଣ ଆମର ଏଣ୍ଟ୍ରି କଲା ସିଏ କେତେ ଆମର 5ଟା ବାଜିକି 30 ମିନିଟ୍ରେ, ଏତିକି ଠିକ୍ ଅଛି, 30 ମିନିଟ୍ରେ। ଆଡଲ୍ଟ ମେଲ୍ ସିଏ ଆମେ ଜାଣିପାରିଲେ ଇଏ ଆମର ଗୋଟେ ଆଡଲ୍ଟ ମେଲ୍, ଠିକ୍। ତାପରେ କ'ଣ କହୁଛି? And there are two children. କ'ଣ କହୁଛି? ସେଠି ପୂର୍ବରୁ ଗଲା ସିଏ, ତାପରେ କ'ଣ କହୁଛି? ସେଠି ଦୁଇଟା ଚିଲଡ୍ରେନ୍ ଅଲରେଡ଼ି ଥିଲେ, ତ ଆମେ କହିବା ଟୁ ଚିଲଡ୍ରେନ୍, ତାଙ୍କ ପାଇଁ କେତେ ସମୟ ଲାଗିଥାଏ? ଚାଇଲ୍ଡ ମାନଙ୍କ ପାଇଁ 5 ମିନିଟ୍, ତ ମଲ୍ଟିପ୍ଲାଏ 5, ଠିକ୍ ଅଛି, ପ୍ଲସ୍ ତାପରେ କ'ଣ କହିଲା? ଏ ଲେଡ଼ି, ଜଣେ ଲେଡ଼ି ଅଛନ୍ତି, ଲେଡ଼ି ଫିମେଲ୍ ପାଇଁ କେତେ ଲାଗିଥାଏ? 15 ମିନିଟ୍। ଆମେ କହିବା 15 ମଲ୍ଟିପ୍ଲାଏ 1, ଗୋଟେ ଲେଡ଼ି ତ 1 କରୁଛି, ଠିକ୍ ଅଛି। ତାପରେ ପ୍ଲସ୍ ଆଉ କ'ଣ କହିଛି? Lady and one man waiting for a hair cut, ଗୋଟେ ମେନ୍ ମଧ୍ୟ ଅଛି, ଆମେ କହିପାରିବା 10 ପ୍ଲସ୍, ସରି ପ୍ଲସ୍ କ'ଣ ମଲ୍ଟିପ୍ଲାଏ, ଏଇଠି କହିପାରିବା ମଲ୍ଟିପ୍ଲାଏ 1, ଏତିକି ଅଛି। ତାପରେ while another man is half way, ଆଉ ଜଣେ ମେନ୍ ଅଛି ଯିଏକି ଅଧା ଅଲରେଡ଼ି କାଟି ସାରିଲାଣି। ତ ଗୋଟେ ମେନ୍ ପାଇଁ 10 ମିନିଟ୍ ସମୟ ଲାଗିଥାଏ, ଆଉ ଜଣେ ଅଲରେଡ଼ି ଯଦି ଅଧା କାଟି ସାରିଛି ତାହେଲେ ତା ପାଇଁ କେତେ ଲାଗିବ? ଆମେ କହିପାରିବା ଆଉ ପୁଣି 5 ମିନିଟ୍ସ ଲାଗିବ କି? 5 ମିନିଟ୍ସ ଲାଗିବ। ତ ଏତିକି ସମସ୍ତଙ୍କୁ ସମ୍ କର, ଆମେ କହିବା 2 ଗୁଣନ 5 ଆସିଲା 10 ପ୍ଲସ୍ 15 1 15, ଠିକ୍ ଅଛି, ପ୍ଲସ୍ 10 ଗୁଣନ 1 ଆସିଲା 10, ପୁଣି ପ୍ଲସ୍ କହିବା କେତେ 5 ମିନିଟ୍, ଜଣେ ଅଧା କାଟିଛି ତ ସେ ପୁଣି 5 ମିନିଟ୍ ଅଛି। ତ ସମସ୍ତଙ୍କୁ ସମ୍ କରିଦିଅ, ସମସ୍ତଙ୍କୁ ଯଦି ମିଶାଇ ଦେବି କେତେ ଆସିବ? 15 15 30 10 ଇଏ ଆସିଲା, ଠିକ୍ ଅଛି, 15 15 30 ଇଏ 10 40, ଟୋଟାଲ୍ ଆସିବ କେତେ ଆମର 40 ମିନିଟ୍। ଆମେ କହିବା 40 ମିନିଟ୍ ଲାଗିବ କି? 40 ମିନିଟ୍ ଲାଗିବ। କ୍ଲିୟର ସମସ୍ତେ? ତ କ୍ୱେଶ୍ଚିନ୍ ପଚାରିଛି, କ'ଣ ପଚାରିଛି? For the barber to prepare his next customer for a hair cut, ଠିକ୍ ଅଛି। ତାର ନେକ୍ସଟ କଷ୍ଟମର ଯଦି କହିବି କ'ଣ କହୁଛି ଦେଖ ଅର୍ପଣ, ତାପରେ କ'ଣ କହିଲା ଦେଖ, at what time does Arpan leave the salon after hair cut. ଓହୋ, ସିଏ ଏଇଟା କ୍ୱେଶ୍ଚିନ୍ ପଚାରିଛି କି ଏଟ୍ what time, ଏମିତି କେଉଁ ଟାଇମ୍ରେ ଅର୍ପଣ ଆମର ଲିଭ୍ କରିଥିବ ସଲୁନ୍କୁ ହେୟାର କାଟି ସାରିବା ମାନେ ଚୁଟି କାଟି ସାରିବା ପରେ କେତେବେଳେ ସିଏ ଲିଭ୍ କରିବ? ଦେଖ ଏତିକି ଜଣ ଅଛନ୍ତି, ମାନେ ତାର ନମ୍ବର ଆସିବ 40 ମିନିଟ୍ ପରେ। ଆମେ କହିବା 40 ମିନିଟ୍ ପରେ କେତେ 50 ଯଦି ଏଡ଼୍ କରିବି ତ କେତେ ଆସିବ? 20 ଦିଆହେଇଛି କି? ଯଦି କହିବି 40ରେ ତାକୁ ହିଁ ଏଡ଼୍ କରିବା, ଯଦି କହିବି ଆମର 5ଟା ବାଜିକି 30 ମିନିଟ୍ ପ୍ଲସ୍ କେତେ କରିବା 40, ତ ଏଡ଼୍ କର, ଇଏ ଆସିଲା 0 4 3 7, 7 ମାନେ ଏଠି 70 ଲେଖିବା ଜାଗାରେ ମୁଁ 10 ଲେଖୁଛି, କ'ଣ ପାଇଁ 60 ମିନିଟ୍ ହେଇଥାଏ। ତାପରେ ଏଇଠି ଆସିଲା 1, ତ ଆସିଲା 6, 6ଟା 10 ହେବ କି ରାଇଟ୍ ଆନ୍ସର୍? ଆମେ କହିପାରିବା 6ଟା 10 କେଉଁଥିରେ ଅଛି? ଅପସନ୍ ଏ, ତ ଆମେ କହିବା 6ଟା 10 PM ହେବ ତାର ରାଇଟ୍ ଆନ୍ସର୍। କ୍ଲିୟର ସମସ୍ତେ? ଆଉ କୌଣସି ଅପସନ୍ରେ ତ ନାହିଁ, ଦିଆ ହିଁ ହେଇନି, ଆଉ କୌଣସି ଅପସନ୍ ହେବ ବି ନାହିଁ। ତ ରାଇଟ୍ ଆନ୍ସର୍ କିଏ ହେବ? 40 ମିନିଟ୍ ଏଡ଼୍ କଲା ପରେ ଅପସନ୍ ଏ, ତ ଅପସନ୍ ଏ ଥିବ ତାର ରାଇଟ୍ ଆନ୍ସର୍। ଆମେ କହିପାରିବା ଅର୍ପଣ ଆମର ହେୟାର କଟିଂ କେତେ କରିସାରିବ ତାର ଯଦି କହିବି 6ଟା ବାଜିକି 10 ମିନିଟ୍ ବେଳେ। ନେକ୍ସଟ ଇଏ ଆସିଲା ମ୍ୟାଥମେଟିକାଲ ଇକ୍ୱେସନ୍, କ'ଣ ଦିଆହେଇଛି? Find which mathematical operation is indicated by at the rate hashtag ତାପରେ s ର ସିମ୍ବଲ ତାପରେ percentage in following equation.
36 at the rate 1 percentage 9 symbol, ତାପରେ ଏସ୍ ଦିଆହେଇଛି, 3 hashtag 1 equal to 38। ତ ସବୁର ମିନିଂ ସବୁ ତଳେ ଦିଆହେଇଛି, ତାକୁ ଆମେ ସଲ୍ଭ କରିବା। ତ ପ୍ରଥମେ ଏ ହିସାବରେ ଯିବା। ତ ଏର କ'ଣ ଦିଆହେଇଛି? ଏସ୍ ମିନ୍ସ ହେଉଛି ଡିଭାଇଡେଡ଼, ତ ଆମେ କହିବା ଏସ୍ କେଉଁଥିରେ ଅଛି? ଏଇଠି ତ ଅଛି ଆମର ଡିଭିଜନ୍ ଆସିବ, ଠିକ୍ ଅଛି। ଆଟ୍ the rate means ଆସିବ ମଲ୍ଟିପ୍ଲାଏ, ତ ଇଏ ଆସିଲା ମଲ୍ଟିପ୍ଲାଏ। ତାପରେ ହ୍ୟାସଟ୍ୟାଗ୍ ମିନ୍ସ ହେଲା ମାଇନସ୍, ତ ଆମେ କହିବା ହ୍ୟାସଟ୍ୟାଗ୍ କେଉଁଥିରେ ଏଇଥିରେ ଅଛି, ମାଇନସ୍ ଦେଇପାରିବା। ତାପରେ ପରସେଣ୍ଟେଜ୍ ମିନ୍ସ ହେଉଛି ପ୍ଲସ୍, ତ ଏଇଠି ଆସିବ ପ୍ଲସ୍, ଠିକ୍ ଅଛି। ଏତିକି ତ ଆମେ କହିପାରିବା 36 multiply 1 plus 9 by 3 minus 1, ଏତିକି ଲେଖିପାରିବେ। 3ରେ କାଟିଲେ 3 ଗୁଣନ 3 ଯେ 9, ଠିକ୍। 36 ଗୁଣନ 1 ଆସିଲା 36, 3 ମିଶିବ ମାଇନସ୍ 1, ତ 36ରେ 3 ମିଶିଲେ ଆସିଲା 39, ମାଇନସ୍ 1 କଲେ ଆସିବ କେତେ? 38। ତ ଏଥିରେ ହିଁ ତ ଆମର ଆନ୍ସର୍ ଆସିଯାଉଛି 38। ତ ଆମେ କହିପାରିବା କେଉଁଟା? ଅପସନ୍ ଏ ଅଛି ଆମର ରାଇଟ୍ ଆନ୍ସର୍, ଅପସନ୍ ଏ ଥିବ ତାର କରେକ୍ଟ ଆନ୍ସର୍। କ୍ଲିୟର ସମସ୍ତେ କହିପାରିବା? ସବୁର ଡିଭିଜନ ଯଦି କହିବି, ଏସ୍ର means division, multiply, at the rate ୟା ଆସିଲା ହ୍ୟାସଟ୍ୟାଗ୍ର ମାଇନସ୍, ଆଉ ପରସେଣ୍ଟେଜରେ ଯଦି ପ୍ଲସ୍ ହେବ ତାହେଲେ ଆମର ଅପସନ୍ ଏ ଥିବ ତାର ରାଇଟ୍ ଆନ୍ସର୍। କହିପାରିବା ଏଇଟା ହେବ ତାର ରାଇଟ୍ ଆନ୍ସର୍। ଇକ୍ୱେସନ୍କୁ ଏମିତି ହିଁ ଯଦି ପୁଟ୍ କରିବା ତାହେଲେ ଆନ୍ସର୍ ଆସିବ 38। ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଇଏ ଥିବ ଲାଷ୍ଟ କ୍ୱେଶ୍ଚିନ୍, ଦେଖିଦିଅ କ'ଣ କହୁଛି। ଇଫ୍ ଯଦି ଏଟ୍ the rate is ହେଉଛି ପ୍ଲସ୍ ଆଣ୍ଡ ପରସେଣ୍ଟେଜ୍ ହେଉଛି minus, then which of the following is second smallest? କେଉଁଟା ଆମର ସେକେଣ୍ଡ ସ୍ମଲେଷ୍ଟ ବୋଲି କହୁଛି। ତ ଇଏ ଆମର ଫାଇଣ୍ଡ କରିବା, ଠିକ୍ ଅଛି। ଫାଇଣ୍ଡ କରିବାକୁ ପଡ଼ିବ, ସବୁଗୁଡ଼ା ଫାଇଣ୍ଡ କରିବାକୁ ପଡ଼ିବ। ଦେଖିବା କ'ଣ କ'ଣ କହୁଛି। Which of the following is second smallest? ତ ଆମେ ଦେଖିବା କ'ଣ ଏଟ୍ the rate ହେଲା ଇଏ ଆମର ପ୍ଲସ୍, ଇଏ ହେଲା ମାଇନସ୍, ଠିକ୍। ତ ଆମେ କହିପାରିବା 1 ପ୍ଲସ୍, ସମସ୍ତଙ୍କୁ ଏଡ଼୍ କର। ଯଦି ମୁଁ କହିବି ଏଇଠି ଯଦି କହିବି 1 plus 78 minus 92 plus 43 minus 54, ତ ପ୍ଲସ୍ ପ୍ଲସ୍କୁ ଆଗ କର। ଇଏ ଆସିଲା 79ରେ 43, 79 ଆଉ ଇଏ ଆସିଲା 43, ତ ଆସିଲା 9 3 12, 2 1, 7 4 11 12, 122। ଇଏ ଆସିଲା ମାଇନସ୍ କେତେ ରହିବ? 92 ଆଉ 54, 92 54, 4 2 ଆସିଲା 6, 9 1 10 14, 146। ତ ଏଠି ମାଇନସ୍ କର। 146 ଯଦି ଆମେ ମାଇନସ୍ କରିବା, 122ରୁ 126 ମାଇନସ୍, ଆମର 146 ମାଇନସ୍ ହେଲେ କେତେ ଆସିବ? ଏ ଆସିଲା ମାଇନସ୍ 24। ଇଏ ଆସିଲା ଆମର ମାଇନସ୍ 24 ଆସିଗଲା। ତ ୟାର ଆନ୍ସର୍ ପାଇଲେ ମାଇନସ୍ 24, ଠିକ୍। ତାପରେ ନେକ୍ସଟ ଦେଖିବା। ଇଏ ଆସିଲା ପ୍ଲସ୍ ମାଇନସ୍ ପ୍ଲସ୍ ମାଇନସ୍, ଠିକ୍। ତ 37 ଆଉ 24, 37 24, ଆଉ କିଏ ପ୍ଲସ୍ରେ ଅଛି? ପ୍ଲସ୍ 41, 41। ତ 7 4 11 1 12, ଇଏ ଆସିଲା 2 1 ରହିବ, 4 4 4 8 2 10, ଇଏ ଆସିଲା 102। ମାଇନସ୍ କରିବା, କେତେ ମାଇନସ୍ରେ ଅଛି? ମାଇନସ୍ ଅଛି ଆମର 35 ଆଉ 95, ତ ଆସିଲା 100, 130, 130। ତ କେତେ ଆସିବ? ଇଏ ଆସିଲା ମାଇନସ୍ 28। ଏଇଠି କେତେ ଆସିବ? ମାଇନସ୍ 28 ଇକ୍ୱାଲ୍ ଟୁ ଆସିଲା ମାଇନସ୍ 28, ଠିକ୍ ଅଛି। ସିଏ ପଚାରିଛି ସେକେଣ୍ଡ ସ୍ମଲେଷ୍ଟ କିଏ, ତ ଆମକୁ ଟୋଟାଲ୍ ସମସ୍ତଙ୍କୁ ଫାଇଣ୍ଡ କରିବାକୁ ପଡ଼ିବ, ଠିକ୍। ତାପରେ ନେକ୍ସଟ 27 ପ୍ଲସ୍ 41, ତାପରେ ଇଏ ଆସିଲା ମାଇନସ୍, ଇଏ ଆସିଲା ପ୍ଲସ୍, ଇଏ ଆସିଲା ମାଇନସ୍। ତ ଆସିଲା 27 ପ୍ଲସ୍ 41, ତାପରେ ଆସିବ ପ୍ଲସ୍ରେ ଅଛି ଆମର 38, ତ 8 8 16ର 6 1 ରହିଲା, ଠିକ୍ ଅଛି। 4 3 7 3 10, ତ 106। ତାପରେ ମାଇନସ୍ ହେବ କେତେ? ତାପରେ ମାଇନସ୍ରେ ଅଛି ଆମର କେତେ? ମାଇନସ୍ ହେବ 63 ଆଉ 59। ତ ଆମେ କହିପାରିବା 59 ଆଉ 63, 60 60 120, 122। ତ ଆସିବ ଆମର 122। ତ ଇଏ କେତେ ଆସିବ? ଯଦି କହିବି ଇଏ ଆସିଲା ଆମର 4 4 2 6, ଇଏ ଆସିବ ଆମର 16, ମାଇନସ୍ 16, ଠିକ୍ ଅଛି। ଇଏ ଆସିବ କେତେ? ମାଇନସ୍ 16। ତାପରେ ନେକ୍ସଟ ଲାଷ୍ଟକୁ ଚେକ୍ କରିବା, ତାହେଲେ ଯାଇ ଆମେ ପାଇବା ଆକ୍ଚୁଆଲି ସେକେଣ୍ଡ ସ୍ମଲେଷ୍ଟ କିଏ ବୋଲି। 15 82, ଏଠି କହିବି ପ୍ଲସ୍ ମାଇନସ୍ ପ୍ଲସ୍ ମାଇନସ୍, ତ ପ୍ଲସ୍ ପ୍ଲସ୍କୁ ଏଡ଼ କର, 15 82, ତାପରେ ଆସିଲା 61। ଆମେ କହିପାରିବା 1582, 82, ତାପରେ ଆସିଲା ଆମର 61। ଇଏ ଆସିଲା କେତେ? 5 1 6 2 8, ତାପରେ ରହିଲା 8 1 9, 9 6 15, 158 ମାଇନସ୍, ମାଇନସ୍ରେ କେତେ ଅଛି? 93 ଆଉ 84। ତ ଆମେ କହିପାରିବା 93 ପ୍ଲସ୍ 84, ତ 4 3 7, ଠିକ୍ ଅଛି। ତାପରେ 8 8 16 17, 177, 177। ତ ମାଇନସ୍ କରିଦିଅ, କେତେ ଆସିବ? 177 ମାଇନସ୍ 158। ତ 7 ଯଦି କହିବି 8, 17ରୁ 8 ଗଲେ ଆସିଲା କେତେ ଆମର ଥିବ? 8 8 16, ଇଏ ଆସିଲା 9। ତାପରେ କେତେ ଆସିବ? ଇଏ ଆସିଲା 6ରୁ 5 ଗଲେ 1, 19। ତ ଇଏ ଆସିବ ମାଇନସ୍ 19। ତ ଏ ଦେଖ, ଇଏ ମାଇନସ୍ 19, ମାଇନସ୍ 16, ମାଇନସ୍ 28, ମାଇନସ୍ 24, ଏତିକି ଆସିଲା। ତ ସେକେଣ୍ଡ ସ୍ମଲେଷ୍ଟ ବୋଲି କହୁଛି। ଦେଖ, ସେକେଣ୍ଡ ସ୍ମଲେଷ୍ଟ କିଏ ଆସିବ? ଇଏ ଠାରୁ ଆସିଲା ଫାର୍ଷ୍ଟ ସ୍ମଲେଷ୍ଟ, ସେକେଣ୍ଡ ସ୍ମଲେଷ୍ଟ ଅଛି ଆମର 24। ତ ଅପସନ୍ ଏ ଥିବ ରାଇଟ୍ ଆନ୍ସର୍। ଆମେ କହିପାରିବା ଅପସନ୍ ଏ ଥିବ ତାର କରେକ୍ଟ ଆନ୍ସର୍। ଇଏ ହେଉଛି ତାର ସେକେଣ୍ଡ ସ୍ମଲେଷ୍ଟ। କ୍ଲିୟର ସମସ୍ତେ ବୁଝିପାରିଲ? ଏତିକି ହେଇଗଲା। ଚାଲ ନେକ୍ସଟ ଦେଖିବା।
ଆଉ ତ କୋଶ୍ଚିନ୍ ନାହିଁ ପିଲାମାନେ, ଏତିକିରେ କୋଶ୍ଚିନ୍ ସମାପ୍ତ। ତ ଯାହା ବି ହୋମୱାର୍କ ରହିଲା ସମସ୍ତେ କମେଣ୍ଟ ବକ୍ସରେ ନିହାତି ଜଣାଇବ। ଆଉ କେଉଁ ଟପିକ୍କୁ ଆମେ ଆଗ ପଢ଼ିବା, କେଉଁ ଟପିକ୍ ଉପରେ ଆମେ ବେଶୀ କୋଶ୍ଚିନ୍ସ କରିବା, ସେଇଟା ସମସ୍ତେ କମେଣ୍ଟ ଜଣାଇବ। ଯେଉଁଥିରେ ବେଶୀ ଭୋଟ୍ ଥିବ, କୁହନ୍ତିନି ଯେଉଁଥିରେ ବେଶୀ ଭୋଟ୍ ଥିବ ସେଇଟାକୁ ଆମେ ଜଲ୍ଦି କରିବା, ଠିକ୍ ଅଛି। ତ ଯାହା ବି ହୋମୱାର୍କ ରହିଲା ସମସ୍ତେ ଜଣାଇବ, ଭିଡ଼ିଓ କେମିତି କ'ଣ ଲାଗିଲା ସେଇଟା ବି କମେଣ୍ଟରେ ଜଣାଇବ, ଠିକ୍। ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିବା, ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ କିଛି ନୂଆ ନୂଆ କୋଶ୍ଚିନ୍ ସହିତ। ତ ସେବେ ଯାଏଁ ରହିଲି, ଧନ୍ୟବାଦ, ନମସ୍କାର।